Lord. Praise the Lord. August ମାସର ଶେଷ ରବିବାରରେ ପ୍ରଭୁ ଆମମାନଙ୍କୁ ଆଣିଛନ୍ତି। ରୋଗ, ସମସ୍ୟା, ଜ୍ୱର, କଷ୍ଟ ଯେତେ ଯାଏ ଆମେ ପୃଥିବୀରେ ଥିବୁ, ସେତେ ଯାଏ ଆମମାନଙ୍କୁ ହେଉଥିବ ସେଇଟା। ଆମେ ଗୋଟେ ରୋଗର ପୃଥିବୀରେ ରୋଗର ଶରୀରରେ ଆମେମାନେ ଧାରଣ କରିଛୁ। ଆମମାନଙ୍କୁ ଏହାପରେ ଗୌରବମୟ ଶରୀର ମଧ୍ୟ ଆମମାନଙ୍କୁ ମିଳିବ, ଯୋଉଠିକି ରୋଗ, ଜ୍ୱର, ସମସ୍ୟା ନଥିବ, ସେ ପ୍ରକାର ଶରୀର ମିଳିବ। ସେଥିପାଇଁ ରୋଗ ଅଛି। ରୋଗ ପ୍ରଭୁ କାହିଁକି ଦିଅନ୍ତି? ଆମେ ଜାଣିବା ଯେ ସେ ଯିହୋବା ରାଫା ଅଟନ୍ତି। ଅଭାବ ଦିଅନ୍ତି ଯେ ଆମେ ଜାଣିବା ସେ ଆମମାନଙ୍କ ଯିହୋବା ଜିରି ଅଟନ୍ତି। ଏଇ ସବୁ ଆମେ ଚାଖି ପାରିବା। ଶତ୍ରୁ କାହିଁକି ଦିଅନ୍ତି? ଶତ୍ରୁକୁ ଆମେ ପ୍ରେମ କରିବା ଶିଖିବା ପାଇଁ ଆମେ ଦିଅନ୍ତି ଶତ୍ରୁ। ସେଥିପାଇଁ ପ୍ରଭୁ ଦିଅନ୍ତି ପ୍ରିୟମାନେ, ନହେଲେ ଆମେ ଜାଣିପାରିବା ନାହିଁ, ଆମେ ଜାଣିପାରିବା ନାହିଁ। ସମସ୍ୟା ମଧ୍ୟ ଦେଇକିନା ଆମକୁ ପ୍ରଭୁ ନିଅନ୍ତି, ଯାହାଦ୍ୱାରା କି ବଡ଼ ଲୋକ କରିପାରିବେ। ଜୋସେଫ ପାଖରେ ଖାଇବାଟା ଥିଲା କି ତାଙ୍କର ଭାଇମାନ ପାଖରେ ଖାଇବାଟା ଥିଲା? ଜୋସେଫ ପାଖକୁ ଥିଲା। କାହିଁକି? ସେମିତି ପରିସ୍ଥିତି ମଧ୍ୟ ଦେଇକିନା ଯାଇଛନ୍ତି, ବିକା ହେଇଛନ୍ତି, ବିନା କାରରେ କାରାଗାର ଭୋଗ କରିଛନ୍ତି। ଏହି ପ୍ରକାର ପରିସ୍ଥିତି ଦେଇକି ଯେଉଁମାନେ ଯାଉଛନ୍ତି, ଏମିତି ଗୋଟେ ସମୟ ଆସିବ ସେମାନଙ୍କ ପାଖରେ ଖାଇବାଟା ଥିବ, ଅନ୍ୟମାନଙ୍କ ପାଖରେ ନଥିବ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ସେମିତି ପରିସ୍ଥିତି ମଧ୍ୟ ଦେଇ ସେ କଢ଼େଇ ଆମମାନଙ୍କୁ ନେବେ। ଆଉ ନେବାର ଉଦ୍ଦେଶ୍ୟ କ'ଣ? ଆମକୁ ସେ ବଡ଼ କରିବେ। ଯଦି ବିଳମ୍ବ ହେଉଛି ବୋଲି ଭାବ, କିଛି ଗୋଟେ ବଡ଼ ବିଷୟ ହେବା ପାଇଁ ଯାଉଛି। ନୂଆରେ କିଏ ଆସିଛନ୍ତି ଆମମାନଙ୍କ ଚର୍ଚ୍ଚରେ? ହଁ, ବଲାଙ୍ଗୀରରୁ ଜଣେ ଭାଇ ନୂଆରେ ଆସିଛନ୍ତି, ତାଙ୍କ ନାଁ ହେଲା ରୋମିଓ କାନ୍ତ ବାରିକ। ହଁ, ନା ଏତେ ଦୂରରୁ ଆସିଛନ୍ତି ସେ। ହଁ, ନାଇଁ, ମୁଁ ତାଙ୍କୁ ଦେଖିଲେ ସବୁବେଳେ ନୂଆ ନୂଆ ଲାଗେ, ଆଜି ମୋତେ ନୂଆ ଲାଗୁଛି। କୋରାପୁଟର ଜୁଇଁ ନା ସେ ଯେତେବେଳେ, ବହୁତ ବଢ଼ିଆ କଥା। ଆମେ ବଜାରକୁ ଯାଉ, ଆମେ ଯାଉ କି ନାଇଁ? ଯାଉ। କ'ଣ ପାଇଁ ଯାଉ? ପନିପରିବା, ଡ୍ରେସ୍ ପଟା କିଣିବା ପାଇଁ। ଲୋକମାନେ କ'ଣ ପାଇଁ ଯାଆନ୍ତି? ଭଗବାନ କିଣିବା ପାଇଁ ଯାଆନ୍ତି। ଆଜିକାଲି ଭଗବାନ ମଧ୍ୟ, ବାପା ଲୋ ମା, ମୋର ଭଗବାନ 5000 ଟଙ୍କାର, ତୁମରଟା କେତେ ଟଙ୍କାର? 4000। ବୋଲେ ଏତେ ପାଠ ପଢି, ଏତେ ସବୁ ବୁଦ୍ଧି ରହି, ଲୋକ ଚନ୍ଦ୍ରକୁ ଯାଉଛନ୍ତି, ଲୋକ ମଙ୍ଗଳ ଗ୍ରହକୁ ଯାଉଛନ୍ତି, ହେଲେ ମଧ୍ୟ ଲୋକମାନେ ଏବେ ମଧ୍ୟ ଚନ୍ଦ୍ର ମୋର ମାମୁଁ ବୋଲୁଛନ୍ତି। ବୁଦ୍ଧି ଦେଖ, ଏବେ ମଧ୍ୟ ଏମିତି ପ୍ରକାର ଗୋଟେ ଆମର ଦେଶର ଲୋକମାନଙ୍କର ମାନସିକ ବିକୃତି ଯେ କିଣି ଆଣିକିନା ତାକୁ ପୂଜା କରୁଛନ୍ତି। ଏଇ ପ୍ରକାର ଆମମାନଙ୍କର ଦେଶର ପରିସ୍ଥିତି। ଗାଈ କିଏ? ତାଙ୍କର ମାତା। ହେଲେ ବାପା କିଏ? ନାଇଁ, ଆପଣମାନେ ଗାଈ ଆମର ମାତା ବୋଲେ ତ ବାପା କିଏ? ଏମିତି ଗୋଟେ ଦେଶରେ ଆମେ ବାସ କରୁଛୁ। ଧନ୍ୟ ସେ ଆମର ଚକ୍ଷୁକୁ ଫିଟାଇଛନ୍ତି, ନହେଲେ ଆମେ ମଧ୍ୟ କହିଥାନ୍ତୁ ଗାଈ ଆମର ବାପା, ଷଣ୍ଢ ଆମର ବାପା, ଏମିତି ଆମର ପରିସ୍ଥିତି ଥାନ୍ତା। ଆଜି ଆମକୁ ଜଣା, ଆମେ ଏତେ ପାଠ ପଢି ଜାଣିନୁ, ମାତ୍ର ଆମେ ଜାଣୁଛୁ ସେଟା ପ୍ରଭୁ ନାହାନ୍ତି, ସେଟା ଭଗବାନ ନାହାନ୍ତି, ସେ ମୋତେ ତିଆରି କରିନାହାନ୍ତି। ଏମିତି ମୁଁ ଯାଇଥିଲି, ଦେଖନ୍ତୁ ପୁରା ସାନ ବଡ଼ ସଜେଇ ସଜେଇକି ରଖିଛନ୍ତି, ପୁରା ବାର୍ଗେନିଂ। 5000 ଦେବ କି? ନାଇଁ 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 ନାଇଁ, 6000, ଏମିତି ବାର୍ଗେନିଂ ଚାଲୁଛି ସେସବୁ ଯାକ। ପ୍ରଭୁ ଆମମାନଙ୍କୁ ସେଥିରୁ ବାହାର କରି ଆମମାନଙ୍କୁ ଆଣିଛନ୍ତି। ଆଉ ଆଜି ଆମେ ଯାର ସେବା କରୁଛୁ ସେ ସତ୍ୟ ପରମେଶ୍ୱର। ଏଇଟା ଆମ ପାଇଁ ଗୋଟେ କନଫିଡେଣ୍ଟର ବିଷୟ। ଆମେ ଯେତେବେଳେ କହୁଛୁ ବାପା ବୋଲି କହିଲେ ସେ ଓ ବୋଲି କହୁଛନ୍ତି। ସେମିତି ଆମର ପରମେଶ୍ୱର ସେ ଅଟନ୍ତି। ସେ ପ୍ରକାର ପରମେଶ୍ୱରଙ୍କର ଆମେ ସେବା କରୁଛୁ ପ୍ରିୟମାନେ। ଅଳ୍ପ ଦିନ ତଳେ ଗୋଟେ ବ୍ୟକ୍ତି ଗୋଟେ ପ୍ରଭୁଙ୍କ ଦାସଙ୍କୁ କହୁଛନ୍ତି, ଆଜ୍ଞା, ଆମର ମଣ୍ଡଳୀର ପ୍ରାଚୀନମାନେ ଗଣେଶ ପୂଜା ଚାନ୍ଦା କଲେକ୍ସନ କରୁଛନ୍ତି। ବାପାଲୋ! ମଣ୍ଡଳୀର ପ୍ରାଚୀନମାନେ ସେମାନେ କ'ଣ କରୁଛନ୍ତି? ସବୁ ବିଶ୍ୱାସୀ ମାନେ କହୁଛନ୍ତି, ଦେଖ, ଆମେ ତାଙ୍କର ପୂଜା ହଉଛି, ଆମେ ତାଙ୍କୁ ଗଣେଶ ପୂଜା ଚାନ୍ଦା ଆମେ ଦେବା। ପାଷ୍ଟର ବାବୁକୁ ଇଚ୍ଛା ନାହିଁ, ମାତ୍ର କିଛି କହିପାରୁନାହାନ୍ତି। କାହିଁକି? ଚୁଡ଼ି ପିନ୍ଧୁଛନ୍ତି। ପରିସ୍ଥିତି ସେମିତି, ଇଚ୍ଛା ନାହିଁ। ଏଇଟା ଗୋଟେ ଏମିତି ଗୋଟେ କାମ କରିବା କଥା, ଗଣେଶ ପୂଜା ଚାନ୍ଦା କଲେକ୍ସନ କରିବା କଥା ମଣ୍ଡଳୀର ପ୍ରାଚୀନ ମାନେ, ମାତ୍ର କିଛି କହିପାରୁନାହାନ୍ତି। ଆଜି ଏଇ ପ୍ରକାର ଆମେ ପରିସ୍ଥିତି ଆମେ ଦୁନିଆରେ ବାସ କରୁଛୁ। ଆମର ନିଜର ବିଶ୍ୱାସ ପାଇଁ ଆମେ ଠିଆ ହେଇପାରୁନୁ, ଠିଆ ହେଇପାରୁନୁ। ଆମେ ନିଜର ଫେଥକୁ ଆମେ ଡିଫେଣ୍ଡ କରିପାରୁନୁ ଆମେ। ସେଇଟା ହେଲା ଅସୁବିଧା। ଏବେ ମଝିରେ ମୋ ଝିଅ କହିଲା, ବାବା, ଟ୍ୟୁସନରେ ଗଣେଶ ପୂଜା ଚାନ୍ଦା ମାଗୁଛନ୍ତି। ମୁଁ ତାଙ୍କ ସାର୍ଙ୍କୁ ଟିକେ ଫୋନ୍ କଲି, ଦେଖନ୍ତୁ, ଅନ୍ୟ କେଉଁ କାମ ପାଇଁ ଆମେ ଦେଇପାରିବୁ। ଆମେ 100 ଟଙ୍କା ଦେବାଟା ବଡ଼ କଥା କି? ଟୁଚକିନା କାଢ଼ିକିନା ଦେଇଦେବୁ ଆମେ। ଏବେ ତ 100ରୁ କେତେ ଅଧିକ ଆମେ ଚାନ୍ଦା ଆମେ ପକେଇଛୁ, କେତେ ଜଣଙ୍କୁ ଦେଇ ମଧ୍ୟ ଦେଉଛୁ। ମାତ୍ର ମୁଁ କହିଲି, ଦେଖ, ଆମେ ଗଣେଶ ପୂଜା ଚାନ୍ଦା ଆମେ ଦେଇପାରିବୁ ନାହିଁ। ଆମେ ଅନ୍ୟ କୌଣସି ପ୍ରକାର ଯଦି କାମ ଅଛି ବୋଲି କହିଲେ କୁହନ୍ତୁ, ଆମେ 100 200 ଆମେ ଦେବୁ ସିନା, ଚାନ୍ଦା ଦେଇପାରିବୁ ନାହିଁ। କାହିଁକି ମୁଁ କରୁଛି? ଆମେ ଆମର ଫେଥ୍ ପାଇଁ ଆମେ ଠିଆ ହେବାର ଅଛି, ଆମର ବିଶ୍ୱାସ ପାଇଁ ଆମେ ଠିଆ ହେବାର ଅଛି। ସେ ବୋଧେ ଆର୍ଗୁମେଣ୍ଟ କରିବାକୁ ଚାହିଁଲେ, ହେଲେ ସେମିତି ଗୋଟେ କାମ କରୁନ, ଖ୍ରୀଷ୍ଟମାସ ମଧ୍ୟ ତୁମର ଟ୍ୟୁସନରେ କର। ନାଇଁ, ଖ୍ରୀଷ୍ଟମାସ ହେଇପାରିବ ନାହିଁ, ଖ୍ରୀଷ୍ଟମାସ ହେଇପାରିବ ନାହିଁ। ହେଲେ ତୁମେ ଇଦ୍ କରୁନ, ଇଦ୍ ହେଇପାରିବ ନାହିଁ, ଖାଲି ଗଣେଶ ପୂଜା ଏକା ହେଇପାରିବ। ଏଇ ଛୋଟିଆ ଛୋଟିଆ ବିଷୟ ଗୁଡ଼ିକ ପାଇଁ ଆମକୁ ଠିଆ ହେବାର ଅଛି। ଆମର ବିଶ୍ୱାସ ପାଇଁ ଆମକୁ ଠିଆ ହେବାକୁ ପଡ଼ିବ। ଆମେ ମଣ୍ଡଳୀ ଆଜି ଏଇ ପ୍ରକାର ପରିସ୍ଥିତି, ଏଇ ପ୍ରକାର ମାହୋଲ ଦେଇକିନା ଗତି କରୁଛି। କମ୍ପ୍ରମାଇଜ, ଟିକେ ଟିକେ ବିଷୟକୁ ଲୋକମାନେ ବୁଝାମଣା କରୁଛନ୍ତି, କମ୍ପ୍ରମାଇଜ ଜୀବନଯାପନ କରୁଛନ୍ତି। ମାତ୍ର ମୁଁ ଏହି ପ୍ରକାର ଗୋଟେ ମଣ୍ଡଳୀରୁ ଆସିଛି। ସେ ମଣ୍ଡଳୀର ଫାଉଣ୍ଡର ଅଟନ୍ତି ମାର୍ଟିନ ଲୁଥର। ସେ କାର ବାପାକୁ ଡରୁ ନଥିଲେ, କାର ବାପା, ସେ ରୋମାନ କ୍ୟାଥଲିକର ପପକୁ ଡରୁ ନଥିଲେ। ସେ ସେଇ ପ୍ରକାର ଗୋଟେ ମଣ୍ଡଳୀରୁ ମୁଁ ଆସିଛି। ସେଇ ଲୁଥରାନ ମଣ୍ଡଳୀର ସ୍ପିରିଟ ନାହିଁ, ମାର୍ଟିନ ଲୁଥରଙ୍କ ସ୍ପିରିଟ ଧରିକିନା ମୁଁ ଆସିଛି। ମୁଁ କାହାକୁ ଡରେ ନାହିଁ ପ୍ରିୟମାନେ। ପ୍ରଭୁଙ୍କର ବାକ୍ୟ ପାଇଁ ଆମକୁ ଠିଆ ହେବାକୁ ପଡ଼ିବ, କମ୍ପ୍ରମାଇଜ ନାହିଁ ଆମମାନଙ୍କୁ। ଆଜି ଲୋକମାନେ ଲୁଥରାନ ଲୁଥରାନ ବୋଲି କହୁଛନ୍ତି ନିଜକୁ, କୋଉଠି ଠିଆ ହଉଛନ୍ତି? ଏ ମଦ ଖାଉ ଲୁଥରାନ କି ନାଇଁ? ଆପଣମାନେ କୁହନ୍ତୁ, ଏ ମଦ ବୋଟଲ ଧରି ଦେଇକିନା କେବେ ମାର୍ଟିନ ଲୁଥର ମଦ ବୋଟଲ ଧରି ଦେଇକିନା ଲୁଥରାନ ହେଇଥିଲେ ସେ? ଏ ଗୁଡ଼ା ଗୁଡ଼ା ଖସି ଖସି ଲୁଥରାନ ହେବ କି ତୁମେ? ହଁ, ଫିଲ୍ମ ଗୀତ ଦେଖି ଦେଖି ଅ ଅ ଅ ହେ ଲୁଥରାନ। ଏଟା କୋଉ ମଣ୍ଡଳୀରୁ ଆସିଛନ୍ତି? କୋଉ ସ୍ପିରିଟ ଆପଣମାନଙ୍କ ପାଖରେ ଅଛି? ମୁଁ ଲୁଥରାନ, ମୁଁ କହୁଛି ମୁଁ ଖାଣ୍ଟି ଲୁଥରାନ। ମୁଁ ଯୋଉ ଲୁଥରାନ ମଣ୍ଡଳୀ ପ୍ରଚାର କରିବା ଡାକିଲେ ମୁଁ କହିବି ମୁଁ ଖାଣ୍ଟି ଲୁଥରାନ। ମୁଁ ମଦ ପିଉ ନାହିଁ, ମୁଁ ଜୁଆ ଖେଳୁ ନାହିଁ, ମୁଁ ମାର୍ଟିନ ଲୁଥରଙ୍କର ରୁଲ ରେଗୁଲେସନ ଫଲୋ କରୁଛି। ଏ ମଣ୍ଡଳୀର ନିୟମ କାନୁନ ମତେ ସ୍ୱର୍ଗ ନେବ ନାହିଁ, ମତେ ବାଇବଲର ନିୟମ କାନୁନ ସ୍ୱର୍ଗ ନେବ ମତେ। ମୁଁ ସେଇଟା ମାନୁଛି। ମୋର ବିଶ୍ୱାସ ପାଇଁ ମୁଁ ଠିଆ ହଉଛି। କୁହନ୍ତୁ, ଗୁଡ଼ାକୁ ଛାଡ଼ି କୁହନ୍ତୁ ମୁଁ ଖାଣ୍ଟି ଲୁଥରାନ। ମଦ ଛାଡ଼ି କୁହନ୍ତୁ ମୁଁ ଖାଣ୍ଟି ଲୁଥରାନ। ଫିଲ୍ମ କଥା ଛାଡ଼ିକା କୁହନ୍ତୁ, ଓଡ଼ିଶାର ଗଣ୍ଡଗୋଳ ହେବା ଛାଡ଼ି କୁହନ୍ତୁ। ସେ ଗୋରା ସାହେବ ମାନେ ଆସି ଏତେ ସବୁ କାମ କଲେ, ଏ କଳା ସାହେବ ମାନଙ୍କର ଗୁଣ ଦେଖ। ହଁ, ଏମାନେ ଦୁଇ ଦୁଇଟା ଡବଲ ସିମ୍ ବାଲା ପୁଣି ପ୍ରେସିଡେଣ୍ଟ ହେବେ। ଏହି ପ୍ରକାର କୋଉ କୋଉ ଆଡ଼କୁ ଆମର ଖ୍ରୀଷ୍ଟିଆନିଟି ଗତି କରୁଛି। ଆମର ମଣ୍ଡଳୀର ଲୋକମାନଙ୍କର ବୁଦ୍ଧି କେତେଟା ମୁଁ କହିବି ଆପଣଙ୍କୁ। ମୋର ମେନ୍ ଟପିକ୍ ଆସିବା ପୂର୍ବରୁ ମାର୍କ 6 ଅଧ୍ୟାୟ 20 ପଦ। ମାଇକ୍ ଧରିଛନ୍ତି ବୋଲି ପଢ଼ିବେ, ନହେଲେ ମୁଁ ପଢ଼ୁଛି। କାରଣ ହେରୋଦ ଯୋହନଙ୍କୁ ଜଣେ ଧାର୍ମିକ ଓ ପବିତ୍ର ବ୍ୟକ୍ତି ଜାଣି ଭୟ କରୁଥିଲେ, ଆଉ ତାଙ୍କୁ ରକ୍ଷା କରିବାକୁ ଚେଷ୍ଟା କରୁଥିଲେ। ପୁଣି ତାଙ୍କ କଥା ଶୁଣି ଅତିଶୟ ଉଦ୍ବିଗ୍ନ ହେଲେ ସୁଦ୍ଧା ଆନନ୍ଦରେ ତାହା ଶୁଣୁଥିଲେ। କାର ପ୍ରଚାରକୁ?
ଯୋହନଙ୍କ ପ୍ରଚାରକୁ କିଏ ଶୁଣୁଥିଲେ? ହେରୋଦ ରାଜା। ବହୁତ ଖୁସି ଆନନ୍ଦରେ, ଏ ଜଣେ ଧାର୍ମିକ ବ୍ୟକ୍ତି। ଲୋକ ବହୁତ ଅଛନ୍ତି ଚର୍ଚ୍ଚରେ ମଧ୍ୟ ବହୁତ ଆନନ୍ଦରେ ଟିକେ କଣ କହିଲେ ଫଟ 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 ତାଳି ମାରିଦେବେ, ଓ ହାଲେଲୁୟା, ପ୍ରେଜ ଦ ଲର୍ଡ କହିଦେବେ। ବଢିଆ କଥା ସେଟା କହିବା ବି ଦରକାର ଅଛି। ମଲା ମୂଷା ପରି ବସିଥିବା କଥା କି? ହଁ, ପୁରାପୁରି ଉଦ୍ଯୋଗର ଆନନ୍ଦର ସହିତ, ଉଲ୍ଲାସର ସହିତ ପ୍ରଭୁଙ୍କର କଥା କରିବାର ଅଛି। ତା ପଛେ ଯଦି 22 ପଦ ପଢିବା, ଦେଖନ୍ତୁ, ଆଉ ହେରୋଦିଆଙ୍କ ନିଜର କନ୍ୟା ଭିତରକୁ ଆସି, ଏଇଟା ହଉଛି କାହାର ଜନ୍ମଦିନ? ଏଇଟା ହେରୋଦଙ୍କର ଜନ୍ମଦିନ। ବାଇବଲରେ ଦୁଇଟା ଜନ୍ମଦିନ ମେନସନ ହେଇଛି। ଗୋଟେ କଣ? ଫାରୋଙ୍କର ଜନ୍ମଦିନ, ଆଉ ଗୋଟେ। ଦୁଇ ଜଣ ଜନ୍ମଦିନ ପାଳନ କଲେ କଣ ହେଲା? ଦୁଇଟା ବ୍ୟକ୍ତି ମଲେ। ଗୋଟେ ସୁପକାର ମଲେ, ଆଉ ଗୋଟେ ଏବେ ବାପ୍ତିଜିକ ଯୋହନ ମରୁଛନ୍ତି। ଦେଖନ୍ତୁ, ଜନ୍ମଦିନ ପାଳନ କରୁଛନ୍ତି, ଲୋକମାନେ ମରୁଛନ୍ତି। ଆଉ ହେରୋଦଙ୍କର ନିଜ କନ୍ୟା ଭିତରକୁ ଆସି ନୃତ୍ୟ କରି ହେରୋଦ ଓ ତାଙ୍କ ସହିତ ଭୋଜନରେ ଉପବିଷ୍ଟ ବ୍ୟକ୍ତିମାନଙ୍କୁ ମୁଗ୍ଧ କରିଦେଲା। ସେଥିରେ ରାଜା ବାଳିକାକୁ କହିଲେ, ଯାହା ଇଚ୍ଛା କରୁଛ ମାଗ, ଆମ୍ଭେ ତୁମ୍ଭକୁ ଦେବା। ବାକ୍ୟ ଶୁଣି ମୁଗ୍ଧ, ତା ପଛେ ବାহ, କି ଖ୍ରୀଷ୍ଟିଆନିଟି ଦେଖ। ଏକାଠି ଚର୍ଚ୍ଚରେ ମିଶା ମୁଗ୍ଧ, ଚର୍ଚ୍ଚରେ ମିଶା କାରା ବାରା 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 ଚାଲବ, ଘରେ ଗଲେ ଦେଖନ୍ତୁ, ଚର୍ଚ୍ଚରେ ମଧ୍ୟ ପାୱାରଫୁଲ, ଗଣ୍ଡଗୋଳ ଲାଗିଲେ ମଧ୍ୟ ପାୱାରଫୁଲ। ବାପା ଲୋ ମା, ଏମାନେ କିଏ? ହେରୋଦିଆନ୍ସ ଯାକ ଏମାନେ। ଆମକୁ ଏମିତି ଦରକାର ନାହିଁ, ଆମକୁ ଏମିତି ଦରକାର ନାହିଁ। ଦେଖନ୍ତୁ, ଏବେ ଯେତେବେଳେ ସେଇ ସଲୋମିଙ୍କର କନ୍ୟା ଡ୍ୟାନ୍ସ କରିଥିବ, ତା ଡ୍ରେସ୍ କେମିତି ଥିବ? ମିନି ସ୍କର୍ଟ ଯାକ ପିନ୍ଧିକି ଡ୍ୟାନ୍ସ କରିବେ ସେମାନେ, ଛୋଟ ଛୋଟ ଡ୍ରେସ୍ ଯାକ ପିନ୍ଧିକିନା। ସେଇଟା ଦେଖି ହେରୋଦ ପୁରା ମୁଗ୍ଧ। ଏକାନି ନିରଞ୍ଜନ ତୁରୁକର ପ୍ରଚାରରେ ମିଶା ହା ହା ହା, ସିଆଡ଼େ କପିଲ ଶର୍ମା ମିଶା ହା ହା ହା। ଓ ବାପା ଲୋ, ଫିଲ୍ମରେ ମିଶା ଏନ୍ଜୟ କରିଦଉଥିବେ, ଏକାନି ପ୍ରଭୁଙ୍କ ଠାରେ ମିଶା ଏନ୍ଜୟ କରୁଥିବେ। ଏମାନେ ଜୟପୁର ଯିବେ ହେଲା, ଏତିକି ମୁଁ କହିଦଉଛି ଆପଣମାନେ। ଏହି ପ୍ରକାର ଖ୍ରୀଷ୍ଟିଆନିଟି ଆମକୁ ଦରକାର ନାହିଁ, ଡବଲ ଷ୍ଟାଣ୍ଡାର୍ଡ ଯାକ। ଆମକୁ ଏଠୁ ବାହାରିକିନା ଆସିବାର ଅଛି। ଆମେ ସେଠୁ ବାହାରିକିନା ଆସିଲୁ, ଆମେ ବାହାରିକିନା ଆସିଲୁ ଆମେ ପ୍ରିୟମାନେ। ସେଥିପାଇଁ ଆମର ଫେଥ୍ ପାଇଁ, ଆମର ବିଶ୍ୱାସ ପାଇଁ ଆମକୁ ଠିଆ ହେବାର ଅଛି, କମ୍ପ୍ରମାଇଜ ନାହିଁ। ମତେ କହିଲେ ସେ ଟ୍ୟୁସନ ସାର୍, ସେ ଅମୁକ ଖ୍ରୀଷ୍ଟିଆନ ତ ଚାନ୍ଦା ଦେଇ ଦଉଛି। ସବୁ ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ ନାହାନ୍ତି, ବୁଝନ୍ତୁ, ସବୁ ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ ନାହାନ୍ତି। ସେଥିପାଇଁ ମୁଁ ଖ୍ରୀଷ୍ଟିଆନ ଝିଅକୁ ବାହା କରି ଆଣିଛି ଯେ ସେ ଖ୍ରୀଷ୍ଟିଆନ ହେଇଛି ଜାଣ, ସବୁ ଖ୍ରୀଷ୍ଟିଆନ ପରିତ୍ରାଣ ପାଇନାହାନ୍ତି, ଉଦ୍ଧାର ପାଇନାହାନ୍ତି। ହିନ୍ଦୁ ଠାରୁ ମଧ୍ୟ ଆହୁରି କଦର୍ଯ୍ୟ ଜୀବନଯାପନ କରୁଛନ୍ତି ସେମାନେ। ଆଜି ମୁଁ ଯୋଉ ଟପିକ ନେଇଛି ଆପଣମାନଙ୍କ ନିକଟ ରଖିବା ପାଇଁ, ମୂର୍ଖ ବେପାରୀ। ବହୁତ ବେପାରୀ ଆମେ ବସିଛୁ ଆମେ, ନାଇଁ କି? ପ୍ରଭୁଙ୍କୁ ମିଶା ବେପାର କରୁଥିବୁ। ପ୍ରଭୁ ଏମିତି କରବ ବୋଲେ ସେମିତି ମୁଇଁ ଦେବି। ଏତେ ଲବରା କି ଆମର ପ୍ରଭୁ, ତାଙ୍କୁ ମିଶା ଫୁସରାଇ ପକଉଥିବେ। ମୂର୍ଖ ବେପାରୀ, ସେ ବିଷୟରେ ମୁଁ ଆପଣମାନଙ୍କ ନିକଟରେ ଅଳ୍ପ କେତେଟା ବିଷୟ ରଖିବା ପାଇଁ ଚାହେଁ। ବେପାର ଯେଉଁମାନେ କରନ୍ତି, ସେମାନେ ମନେକର ଗୋଟେ ଜିନିଷ 20 ଟଙ୍କାକୁ ଯଦି କିଣିବେ, କେତେ ଟଙ୍କାରେ ବିକିବେ? 20 ଟଙ୍କାରେ କିଣିଲେ କେତେରେ ବିକିବେ? ହଁ, ଠିକ, 25 ଟଙ୍କାରେ ବିକିବେ। ତାଠୁ ଯଦି କମରେ ବିକିଲେ ଲସ୍, ନାଇଁ କି? ସେମାନେ ଜ୍ଞାନୀ କି ମୂର୍ଖ? ଜ୍ଞାନୀ। ଦେଖନ୍ତୁ, ମୁଁ ମୂର୍ଖ ବେପାରୀମାନଙ୍କୁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହେଁ ବାଇବେଲରେ। 26, ମାଥ୍ୟୁ 26 ଅଧ୍ୟାୟ। ସମସ୍ତେ କାଢ଼ନ୍ତୁ। ଏମିତି ମୂର୍ଖ ବେପାରୀ ଆମେ ହେବା ନାହିଁ। ଆମେ 26 ଅଧ୍ୟାୟର 14 ପଦ।
ସେତେବେଳେ ଦ୍ୱାଦଶଙ୍କ ମଧ୍ୟରୁ କିଏ? 12 ଜଣ ଶିଷ୍ୟଙ୍କ ମଧ୍ୟରୁ, ଏତିକି ମନେ, ଏମାନେ ବାହାର ଲୋକ କଥା କୁହାଯାଉନାହିଁ। ଏମାନଙ୍କୁ କିଏ ବାଛିଛନ୍ତି? କେମିତି ବାଛିଲେ ଆପଣ ଜାଣିଛନ୍ତି? ରାତି ସାରା ହୋଲ ନାଇଟ୍ ପ୍ରାର୍ଥନା କରୁଛନ୍ତି ଯୀଶୁଖ୍ରୀଷ୍ଟ। ହୋଲ ନାଇଟ୍, ଯଦି ଲୂକ 6 ଅଧ୍ୟାୟ ପଢିବେ, ହୋଲ ନାଇଟ୍ ଏମାନଙ୍କ ପାଇଁ ପ୍ରାର୍ଥନା କରିଛନ୍ତି। ପ୍ରାର୍ଥନା କରି କରି, ପ୍ରଭୁ କାହାକୁ ବାଛିବି? ନାଇଁ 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 ନାଇଁ, ସେ ଉତ୍ତମ ଖରାକୁ ବାଛ। ନାଇଁ ନାଇଁ, ସେ ବିଜୟ ଖସଲାକୁ ଟିକେ ବାଛ। କେମିତି ବାଛିଛନ୍ତି? ପ୍ରାର୍ଥନା କରି କରିକିନା ବାଛି। ଦ୍ୱାଦଶ ପ୍ରାର୍ଥନା କରିକିନା ବାଛିଲେ, ସାଙ୍ଗରେ ରଖିଲେ, ସବୁ ଆଶ୍ଚର୍ଯ୍ୟ କର୍ମ ଦେଖାଇଲେ, ଶିଖାଇଲେ, ଭୂତ ଛଡ଼ାଇବା ପାଇଁ ଏମାନଙ୍କୁ ଅଧିକାର ମଧ୍ୟ ଦେଲେ। 11 ଜଣଙ୍କୁ ଦେଲେ, ଇସ୍କାରିୟୋତ ଯିହୁଦାକୁ ଦେଲେ କି ଦେଇନାହାନ୍ତି? ଦେଲେ, ହେଲା, ସବୁକୁ ଦେଲେ। ଇସ୍କାରିୟୋତ ଯିହୁଦାକୁ ମଧ୍ୟ ଦେଲେ, ସିମନ ପିତରକୁ ମଧ୍ୟ, କିଛି ବାଚ ବିଚାର ନାହିଁ, ସମସ୍ତଙ୍କୁ ଦେଇଛନ୍ତି। ପ୍ରଭୁ ଭୋଜ ଖାଇବା ସମୟରେ ଯିହୁଦାକୁ ମଧ୍ୟ ଗୋଡ଼ ଧୋଇ ଦେଇଛନ୍ତି। କଣଟା ଉଣା କରିଛନ୍ତି କୁହନ୍ତୁ? ଆହୁରି ପ୍ରାଚୀନ ସରି ପ୍ରେରିତ ମାନଙ୍କ ମଧ୍ୟରୁ ସବୁଠାରୁ ଉଚ୍ଚ ପଦ କି ପଦ? ଟ୍ରେଜରର। କିଏ ହେଇଛନ୍ତି? ଉଚ୍ଚ ପଦ ମଧ୍ୟ ମିଳିଛି। ଆଉ କଣଟା ଦରକାର କୁହ? ଲେଖାଯାଉଛି ଦ୍ୱାଦଶଙ୍କ ମଧ୍ୟରୁ ଇସ୍କରିୟତ ଯିହୁଦା। ଇସ୍କରିୟତ ମାନେ ତା ଗାଁର ନାଁ, ବିଭିନ୍ନ ଯିହୁଦା ଅଛନ୍ତି, ସେଥିପାଇଁ ଲେଖାଯାଉଛି ନେଇକି। ଆମେ ଯେତେବେଳେ କହୁଛୁ ଆମେ ପ୍ରମିଳା ଖରା ବୋଲି କହିଲେ କ'ଣ କହୁଛୁ? ବାଗରାର ପ୍ରମିଳା ଖରା କି କୋରାପୁଟର ପ୍ରମିଳା ଖରା ବୋଲି କହୁଛୁ କି ନାହିଁ ଆମେ? ହଁ, ଦୁଇଟା ପ୍ରମିଳା ଖରା ଆମର ଅଛନ୍ତି ତ। ସେଥିପାଇଁ ଏଇଠି କୁହାଯାଉଛି ଇସ୍କରିୟତ ଯିହୁଦା ନାମକ ଜଣେ ପ୍ରଧାନ ଯାଜକଙ୍କ ନିକଟକୁ ଯାଇ କହିଲା। ସେମାନେ ଆସିଲେ ନା ଏ ବ୍ୟକ୍ତି ଗଲା? ଏ ବ୍ୟକ୍ତି ଯାଉଛି, ଯାଇକିନା କ'ଣ କହୁଛି? ମତେ କ'ଣ ଦେବେ କୁହନ୍ତୁ। ଏ ବେପାରୀ ଦେଖ, ଏ ବେପାରୀର ବୁଦ୍ଧି ଦେଖ। ମତେ କ'ଣ ଦେବେ କୁହନ୍ତୁ, ମୁଁ ତାହାଙ୍କୁ ଧରେଇ ଦେବି। କି ବେପାରୀ ଏଇଟା? କାହାକୁ ବିକୁଛି? ସେଥିରେ ସେମାନେ ତାହାକୁ 30 ଗୋଟି ରୌପ୍ୟ ମୁଦ୍ରା ତଉଲି କରି ଦେଲେ। କେତେ ଟଙ୍କାକୁ ଯୀଶୁଙ୍କୁ ବିକୁଛି? ସେଟା ଏକା ଦୁଃଖର ବିଷୟ। ବିକ, ଯୀଶୁଙ୍କର ରେଟ୍ ଯେତିକି ତାଠୁ ବେଶୀ ରେଟ୍ ଯୀଶୁଙ୍କୁ ବିକ। ଯୀଶୁଙ୍କ ରେଟ୍ କେତେ? ବହୁମୂଲ୍ୟ ନାହିଁ, ଅମୂଲ୍ୟ, ପ୍ରାଇସଲେସ୍। ଏ କି ବେପାରୀ ଏଇଟା? ମୂର୍ଖ ବେପାରୀ, ମୂର୍ଖ। ଆମେ ଏମିତି ମୂର୍ଖ ବେପାରୀ ହେବା ନାହିଁ। ଆମେ ଏଇ ପ୍ରକାର ବେପାର କରିକିନା କିଏ ଲାଭବାନ ହେବେ ନାହିଁ, କିଏ ବିଲ୍ଡିଂ ବାନ୍ଧିବେ ନାହିଁ, କିଏ ଭଲରେ ରହିବେ ନାହିଁ। ଯୀଶୁ ଖ୍ରୀଷ୍ଟଙ୍କୁ କିଛି ରୂପା ଖଣ୍ଡ ପାଇଁ ବିକ୍ରି କରିଦଉଛନ୍ତି, ରୂପା ଖଣ୍ଡ ପାଇଁ ବିକ୍ରି କରିଦଉଛନ୍ତି। ସେଇଟା ହଉଛି ପ୍ରୋବ୍ଲେମ। ସେଇଟା ଏ ବେପାର ଠିକ ବେପାର ନାହିଁ, ଏ ବେପାର ଲାଭ ହବ ନାହିଁ। ଏଇଟା ଛୋଟିଆ ଛୋଟିଆ ବିଷୟମାନଙ୍କ ପାଇଁ ବିକ୍ରି କରୁଛନ୍ତି। ଗତ ସପ୍ତାହରେ ଆମେ ଯାଇଥିଲୁ ବାଗରା ଚର୍ଚ୍ଚକୁ। ଆମ ଚର୍ଚ୍ଚକୁ ସେ ଏତେ ଆସନ୍ତି ନାହିଁ, ମାତ୍ର ସେ ତାଙ୍କର ସ୍ୱାମୀ ସହିତ ଆସିଛନ୍ତି। ତାଙ୍କ ସ୍ୱାମୀ ଦେଖିଲା ବେଳେ ହିନ୍ଦୁ, ଇଏ ଦେଖିଲା ବେଳେ ଖ୍ରୀଷ୍ଟିଆନ। ପରିବର୍ତ୍ତନ ନାହିଁ, କିଛି ନାହିଁ। ଯେଉଁ ପ୍ରକାର ଭାବେ କରିବା କଥା ସେମିତି ନ କରିକିନା ଗୋଟେ ବେପାର କଲେ ସେଠି। ଏଇଟା ଭଲ ହେବ ନାହିଁ। ଏଇଟା ବାରମ୍ବାର ଆମେ କହୁଛୁ ଆପଣମାନଙ୍କୁ, ଏହି ପ୍ରକାର ବେପାରରେ କିଏ ମଧ୍ୟ ଆଜି ଭଲ ପଡ଼ିବେ ନାହିଁ। ଯୀଶୁ ଖ୍ରୀଷ୍ଟଙ୍କୁ ବିକ୍ରି କରୁଛନ୍ତି। ଗୋଟେ ସ୍ୱାମୀ ପାଇବା ପାଇଁ ଲିପି ହେବାକୁ ମଧ୍ୟ ରେଡି। ଆମକୁ କହୁଛନ୍ତି, ଏକ ଚୁଟକି ସିନ୍ଦୁର की कीमत तुम क्या जानो ପାଷ୍ଟର ବାବୁ। ହଁ, ବୁଝ, ଆମକୁ କହୁଛନ୍ତି, ପଚାରିବେ। ଏବେ ଗୋଟେ ଘୁଷୁରୀକୁ ଆଣିଲେ ଆମେ ହଁ ବୋଲିବୁ କି ବିବାହ ବୋଲେ? ନା, ଘୁଷୁରୀ ନାହିଁ ହେଲା।
ବାଇବଲରେ କଣ ଲେଖାଯାଉଛି? ହଁ, ଘୁଷୁରୀ କିଏ? ପଢିଦିଅ ଟିକେ। ଯଦି ବାଇବଲ ଯଦି ଜାଣିଛ ବୋଲେ କାଢିକି ପଢିଦେବା କଥା ସେଟା। ମା ମାନେ ତ କୁବିକେ କାଢି ପଢିବା କଥା। ଏତେ ସୁନ୍ଦର ବାକ୍ୟ 22:11ର, ଘୁଷୁରୀ ଥମଣିରେ ଯେପରି ସୁବର୍ଣ୍ଣ ନଥ। ବାପା ଲୋ, ଏମିତି ପଢ ପଢ, କିଏ ଜଣେ ପଢ।
ଘୁଷୁରୀର ଥମଣିରେ ଯେପରି ସୁବର୍ଣ୍ଣ ନଥ, ସେପରି ସୁବିଚାର ତ୍ୟାଗିନୀ ରୂପବତୀ ସ୍ତ୍ରୀ।
ଆକୁ ଆକା ହେବି। ହଁ। ହେ, ଏମିତି ବେପାର କରନ୍ତୁ ନାହିଁ। ଏମିତି ବେପାର କରିକିନା ଲୋକମାନେ ହଇରାଣ ହେଇଛନ୍ତି ପ୍ରିୟମାନେ। ଆମମାନଙ୍କୁ ଏଇସବୁ ନାହିଁ। ଦେଖନ୍ତୁ, ସେଇ ଇସ୍କାରିୟୋତ ଯିହୁଦା ବିଷୟରେ ମୁଁ ଆପଣମାନଙ୍କୁ କହିଲା ପରେ ମୁଁ ଆଗକୁ ବଢିବି। ଏଟାକୁ କୁହାଯାଏ, ଏଟା ହଉଛି ମୂର୍ଖ ବେପାରୀ। ମୂର୍ଖ ବେପାରୀ, ମୂର୍ଖ କାମ ଯାକ ଆପଣମାନେ କରନ୍ତୁ ନାହିଁ, ଆମେ କରିବା ନାହିଁ। Praise God. ଆମେ ପଢିବା ମାଥ୍ୟୁ 27 ଅଧ୍ୟାୟ 1 ପଦରୁ ପଢ।
ପ୍ରଭାତ ହୁଅନ୍ତେ ସମସ୍ତ ପ୍ରଧାନ ଯାଜକ ପୁଣି ଲୋକମାନଙ୍କର ପ୍ରାଚୀନ ବର୍ଗ ଯୀଶୁଙ୍କୁ ବଧ କରିବା ନିମନ୍ତେ ତାହାଙ୍କ ବିପକ୍ଷରେ ମନ୍ତ୍ରଣା କଲେ। ଆଉ ସେମାନେ ତାହାଙ୍କୁ ବାନ୍ଧି ଘେନି ଯାଇ ପିଲାତ ନାମକ ଶାସନକର୍ତ୍ତାଙ୍କ ହସ୍ତରେ ସମର୍ପଣ କଲେ। ସେତେବେଳେ ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣକାରୀ ଯିହୁଦା ସେ ପ୍ରାଣଦଣ୍ଡାଜ୍ଞା ପାଇଅଛନ୍ତି ଏହା ଦେଖି ଅନୁତାପ କରି ପ୍ରଧାନ ଯାଜକ ଓ ପ୍ରାଚୀନ ବର୍ଗଙ୍କ ନିକଟକୁ ସେଇ 30 ଗୋଟି ରୌପ୍ୟ ମୁଦ୍ରା ଫେରାଇ ଆଣି କହିଲା, ମୁଁ ନିର୍ଦ୍ଦୋଷ ରକ୍ତ ସମର୍ପଣ କରି ପାପ କରିଅଛି। କିନ୍ତୁ ସେମାନେ କହିଲେ, ସେଥିରେ ଆମ୍ଭମାନଙ୍କର କଣ ଅଛି? ତୁ ତାହା
ତୁ ତାହା ବୁଝ। ତୁ ବେପାର କରିଛୁ, ତୁ ବେପାର କରିଛୁ ଟିକେ ଚାକିରି ପାଇବା ପାଇଁ ନାଇଁ? କେତେ ଦରମା ହୋ, ଅଳ୍ପ ଟିକେ ଜବ୍ ପାଇଁ ନାଇଁ ଆଜ୍ଞା, ଆମେ ଖ୍ରୀଷ୍ଟିଆନ ନାଇଁ, ଆମେ ହିନ୍ଦୁ ଆମେ। ହଁ, ଏ ବେପାର ମହଙ୍ଗା ପଡ଼ିବ, ଏଟା ମହଙ୍ଗା ପଡ଼ିବ। ଏଟା ଯେତେବେଳେ ଚୁବେଇବ ସେ ସେତେବେଳେ ଜଣା ପଡ଼ିବ। ଛୋଟିଆ ଛୋଟିଆ ବିଷୟ ପାଇଁ ସ୍କୁଲରେ ଟିକେ ଭତ୍ତା ମିଳୁ ବୋଲିକିନା ଆମେ କ'ଣ କରୁ? ଆମେ ଆମ ଜାତି ସାର୍ଟିଫିକେଟ, ପାଷ୍ଟର ଆଜ୍ଞା ଟିକେ ଦୟାକରି ଲେଖିଦେବେ ତ ଆମେ ଖ୍ରୀଷ୍ଟିଆନ ନାହିଁ ବୋଲି। ଏ ହାତରେ ପୁଣି ବାପ୍ତିସ୍ମ ଦେଇଥିବୁ, ଏ ପ୍ରଭୁଙ୍କୁ ଗ୍ରହଣ କଲେ ଏ ସ୍ୱର୍ଗର ଦୂତ ନର୍କର ଭୂତମାନଙ୍କ ସାକ୍ଷାତରେ, ଆଉ ଏ ହାତରେ ପୁଣି ଲେଖିଦେବୁ। ବାପ୍ତିସ୍ମ ନେଲା ପରେ ହଜାର ଥର ଚିନ୍ତା କରିକିନା ବାପ୍ତିସ୍ମ ନେବାର ଅଛି। ପ୍ରଭୁଙ୍କ ପଥରେ ଚାଲିବ କି? ସେଥିପାଇଁ କହୁଛୁ ମାନେ ପ୍ରଭୁଙ୍କ ପଥରେ ଚାଲିପାରିବ ନାହିଁ। ପ୍ରଭୁଙ୍କ ପଥରେ ଚାଲିବାଟା ଏଇଟାକୁ ଖେଳ ନାହିଁ, ଏଇଟା ଖେଳ ନାହିଁ, ବହୁତ ବହୁତ ବଡ଼ ବିଷୟ। ସମସ୍ତେ ଚାଲିପାରିବେ ନାହିଁ। ସେଇ ପ୍ରକାର ସମର୍ପଣ ଦରକାର ଅଛି ପ୍ରଭୁଙ୍କ ପଥରେ ଚାଲିବାର ଅଛି ବୋଲେ। Praise the Lord. ତା ପଛେ ପଢ।
ତହିଁରେ ସେ ରୌପ୍ୟ ମୁଦ୍ରା ଗୁଡ଼ିକ ମନ୍ଦିର ଭିତରେ ଫୋପାଡ଼ି ଦେଇ ଚାଲିଗଲା।
ହଁ, ନେଇକି ଏକାନି ଗଞ୍ଜେଇ ବେପାର କରିବ, ଏକାନି ଚର୍ଚ୍ଚକୁ ଆଣି ଦଶମାଂଶ ଦେବ, ଚଳବ? ହଁ, ବୁଦ୍ଧିମାନଙ୍କର ଲୋକମାନଙ୍କ ଦେଖ, ହେ ପ୍ରଭୁ ମୁଁ ଚରବାକୁ ଯାଉଛି, ହଁ, ମତେ ଧରା ନ ପଡ଼ାଅ କି ପ୍ରାର୍ଥନା ଯାକ ଚୋର ମାନେ ଆମେ ଶୁଣିଛୁ, ସେମିତି ବାଇବଲ ଧରି ପ୍ରାର୍ଥନା କରିବେ। ବାପା ଲୋ ମା, ଧାର୍ମିକ ମାନେ ସେ ଟଙ୍କାକୁ ଆଣିକିନା ମନ୍ଦିରରେ ଦେଇ ଦଉଛି, କାଳେ ମୁଁ ମନ୍ଦିରରେ ଦେଇଦେଲେ ମୁଁ ଉଦ୍ଧାର ପାଇଯିବି, ମୁଁ ରକ୍ଷା ପାଇଯିବି। ନାଇଁ ନାଇଁ ପ୍ରିୟମାନେ, ଆମେ ଆମର ବିଶ୍ୱାସ ପାଇଁ ଠିଆ ହେବାର ଅଛି। ହେଲା, ଆମେ ଆମର ପ୍ରଭୁଙ୍କୁ କିଣୁନୁ, ସେ ବହୁମୂଲ୍ୟ ରକ୍ତ ଦ୍ୱାରା ଆମକୁ କିଣିଛନ୍ତି ପ୍ରିୟମାନେ। ଆମେ ଯାଇକି ମୂଲେଇବୁ ନାହିଁ ଆମେ। ହେଲା, ମୋତେ ଗୋଟେ ଲୁଥରାନ ପ୍ରଭୁ ଦିଅ, ମୋତେ ଗୋଟେ ପେଣ୍ଟିକଷ୍ଟ ପ୍ରଭୁ ଦିଅ, ଏଇଟା କ'ଣ? ଏଇଟା ସେମିତି ନାହିଁ। ଆମେ ସେ ନେଇକିନା ସେ ରୌପ୍ୟ ମୁଦ୍ରା ଗୁଡ଼ିକକୁ ନେଇକିନା ମନ୍ଦିରରେ ଫୋପାଡ଼ି ଦେଲେ, ନେଇକି ଫୋପାଡ଼ି ଦେଇ ଚାଲିଗଲା।
ପୁଣି ଯାଇ ଆପଣାକୁ ଫାଶୀ ଦେଲା।
ଯୋଉମାନେ ଏହି ପ୍ରକାର ବେପାର କରିବେ, ଉଚକି ହେଇ ମରିବେ। ବୁଝିଲ? ଯୋଉମାନେ ଆପଣା ପ୍ରଭୁଙ୍କୁ ଏଇ ଯୋଉ ଶସ୍ତା, କେତେଟା 30ଟା ରୂପା ମୁଦ୍ରା ବୋଲେ ଏତେ ଶସ୍ତା କି? ନାଇଁ, ପ୍ରଭୁ ଏତେ ଶସ୍ତା କି? ଲୋକମାନେ କହୁଛନ୍ତି ଏଇ ଯୋଉ ଅଣ ଖ୍ରୀଷ୍ଟିଆନ ମାନେ, ତୁମେ ମାନେ କମ୍ବଳ ନେଇକିନା ଖ୍ରୀଷ୍ଟିଆନ ହେଇଛ, ସିଙ୍ଗଡ଼ା ଖାଇ ଖ୍ରୀଷ୍ଟିଆନ ହେଇଛ, ଡାଲି ଖାଇ ଖ୍ରୀଷ୍ଟିଆନ ହେଇଛ। ହଁ, ଚାଉଳ ବ୍ୟାଗ ନେଇକି, ରାଇସ୍ ବ୍ୟାଗ ବୋଲିକିନା, ରାଇସ୍ ବ୍ୟାଗ କନଭର୍ଟେଡ ବୋଲି କହିବେ ସେମାନେ।
50 କେଜି ଚାଉଳ ଦେଲ ଆଉ ଖ୍ରୀଷ୍ଟିଆନ ହେଇଛ, କିଏ ଦେଲା ମତେ?
ନାଇଁ ନାଇଁ, ମୁଇଁ ତୁମକୁ ଦେବି, ହେବ କି ବୋଲି ପଚାରବା କଥା। ହଁ, ଆମେ କହୁନ ଷ୍ଟୋର ଚାଉଳ 50 କେଜି ଦେବୁ। ସେମିତି ଖ୍ରୀଷ୍ଟିଆନ ମାନେ ଚଳିବେ ନାହିଁ, ଚାଲିପାରିବେ ନାହିଁ, ବୁଝ। ଯା ହଉ, ଗୋଟେ ମାଇକ୍ ପଛରେ ନିହାତି ଅଛି। ଏଇଟା ରାଇସ୍ ବ୍ୟାଗ କନଭର୍ଟେଡ ଖ୍ରୀଷ୍ଟିଆନ ମାନେ ହେଲେ ଏଠି ବସିପାରିବେ ନାହିଁ। ସକାଳ 8ଟା ବେଳେ କିଏ ଆସିବେ? କିଏ ଆସିପାରିବେ ନାହିଁ, ଚାଉଳ ବ୍ୟାଗ ସରିଯିବ। ସେଇଟା ଲୋକମାନଙ୍କୁ କହିବାର ଅଛି। ଏଇଟା ପରିସ୍ଥିତି। ସେଥିପାଇଁ ପ୍ରିୟମାନେ, ଯେଉଁ ସମୟରେ ହିତ ଉପଦେଶକୁ ଆପଣମାନେ ଆସନ୍ତୁ, ଏକ ଅଧ୍ୟାୟ ଆମମାନେ ବଢୁଛୁ ପ୍ରଭୁରେ। ସେଥିପାଇଁ ଆପଣମାନଙ୍କୁ ଏହି ବାକ୍ୟକୁ ସରଳ ଭାବରେ ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ। ଯାହା ବି ପରିସ୍ଥିତି ହେଇଯାଉ ନା, ଆମର ପ୍ରଭୁଙ୍କୁ ଆମେ ଛାଡ଼ିବାର ନାହିଁ। 1 ଅଧ୍ୟାୟର 10 ପଦ।
ହେ ମୋହର ପୁତ୍ର, ପାପୀଗଣ ତୁମ୍ଭକୁ ଫୁସୁଲାଇଲେ ତୁମ୍ଭେ ସମ୍ମତ ହୁଅ ନାହିଁ।
ହଁ, ଲୋକ ଫୁସଲାଇବେ, ଫୁସରେଇବେ, ପାପୀ ଗଣ ଆମକୁ ଫୁସରେଇବେ ପ୍ରଭୁଙ୍କ ଠାରୁ ଦୂରକୁ ଯିବା ପାଇଁ। ଧୀରେ ଧୀରେ କରିକି ଫୁସରେଇବେ, ଏବେ କରିଦେ, ତା ପଛେ କ୍ଷମା ମାଗିଦେବୁ, ଅମୁକ ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ସେମାନେ କରିବେ। ସେମାନେ କ'ଣ କହୁଛନ୍ତି?
ସେମାନେ ଯେବେ କହନ୍ତି, ଆମ୍ଭମାନଙ୍କ ସହିତ ଆସ, ଆମ୍ଭେମାନେ ରକ୍ତପାତ କରିବାକୁ ଛକି ବସୁ, ନିର୍ଦ୍ଦୋଷମାନଙ୍କୁ ଅକାରଣରେ ଧରିବାକୁ ଗୁପ୍ତରେ ଲୁଚି ରହୁ।
କାହାକୁ? ନିର୍ଦ୍ଦୋଷ ମାନଙ୍କୁ। ଏଇ ଇସ୍କାରିୟୋତ ଯିହୁଦା କାହାକୁ ବିକୁଛି? ନିର୍ଦ୍ଦୋଷର ରକ୍ତପାତ କରୁଛି। 12 ପଦ।
ପାତାଳର ନ୍ୟାୟ। ଆମ୍ଭେମାନେ ସେମାନଙ୍କୁ ଜିଅନ୍ତା ଗ୍ରାସ କରୁ ଓ ଗର୍ତ୍ତକୋତିତ ଲୋକ ପରି ସେମାନଙ୍କୁ ସର୍ବତୋ ଭାବେ ଗ୍ରାସ କରୁ।
ତା ପଛେ?
ତହିଁରେ ଆମ୍ଭେମାନେ ସର୍ବପ୍ରକାର ବହୁମୂଲ୍ୟ ଧନ ପାଇବା, ଲୁଟିତ ଦ୍ରବ୍ୟରେ ଆପଣା ଆପଣା ଗୃହ ପରିପୂର୍ଣ୍ଣ କରିବା।
କରିବା। ନେଇ କାହାକୁ ବିକି? ଯୀଶୁଙ୍କୁ ବିକି ଆମେମାନେ ଆପଣା ଆପଣା ଘରେ ବହୁମୂଲ୍ୟ ଧନ, ଲୁଟିତ ଦ୍ରବ୍ୟ ଘରକୁ ପୂର୍ଣ୍ଣ କରିବା ବୋଲି କହୁଛନ୍ତି। ତା ପଛେ?
ତୁମ୍ଭେ ଆମ୍ଭମାନଙ୍କ ମଧ୍ୟରେ ଅଂଶୀ ହେବ, ଆମ୍ଭ ସମସ୍ତଙ୍କର ଏକତଡ଼ା ହେବ।
ବାରେ, କେତେ ବଢିଆ ଅଫର ଦେଖନ୍ତୁ। ତା ପଛେ?
ହେ ମୋହର ପୁତ୍ର, ତୁମ୍ଭେ ସେମାନଙ୍କ ସଙ୍ଗେ ସେହି ପଥରେ ଚାଲ ନାହିଁ।
Praise the Lord. କେମିତି ବାପା ଶିଖାଉଛନ୍ତି, ନାଇଁ ରେ ବାପା, ସେ ବାଟରେ ଚାଲିବାର ନାହିଁ ଆମକୁ, ସେ ମାର୍ଗରେ ଆମକୁ ଯିବାର ନାହିଁ। ଆମେ ପ୍ରଭୁଙ୍କ ମାର୍ଗରେ ଚାଲିବା ଲୋକ, ପ୍ରଭୁଙ୍କ ପଥରେ ଚାଲିବା ଲୋକ ଆମେ। ତା ପଛେ?
ସେମାନଙ୍କ ପଥରୁ ଆପଣା ପାଦ ଅଟକାଅ।
ଅଟକାଅ।
ଯେହେତୁ ସେମାନଙ୍କ ଚରଣ କୁକ୍ରିୟା କରିବାକୁ ଦୌଡ଼େ ଓ ରକ୍ତପାତ କରିବାକୁ ଶୀଘ୍ର ଧାଇଁଯାଏ।
ଧାଇଁଯାଏ।
କୌଣସି ପକ୍ଷୀର ଆଖି ଆଗରେ ଜାଲ ପାତିବା ନିତାନ୍ତ ବ୍ୟର୍ଥ।
ବ୍ୟର୍ଥ। 18 ପଦ।
ସେମାନେ ନିଜ ନିଜର ରକ୍ତପାତ କରିବାକୁ ଛକି ବସନ୍ତି।
ଓକେ, ଇସ୍କାରିୟୋତ ଯିହୁଦା ଯୀଶୁଙ୍କ ରକ୍ତପାତ କରୁଛି ବୋଲି ଭାବୁଛି। ସେଟା କାହାର ରକ୍ତପାତ କରୁଛି? ନିଜର କ୍ଷତି କରୁଛି ସେ। ତା ପଛେ?
ଓ ଆପଣମାନଙ୍କ ପ୍ରାଣକୁ ଧରିବା ପାଇଁ ଗୁପ୍ତରେ ଲୁଚି ରହନ୍ତି।
ଲୁଚି ରହନ୍ତି।
ସମସ୍ତ ଧନଲୋଭୀର ଗତି ଏହି, ଏହି ଧନର ଅଧିକାରୀମାନଙ୍କର ପ୍ରାଣ ନାଶ କରେ।
ତାହା ଧନର ଅଧିକାରୀ ମାନଙ୍କର ପ୍ରାଣ ନାଶ କରେ। କାହାର ପ୍ରାଣ ନାଶ କଲା? ଇସ୍କାରିୟୋତ ଯିହୁଦା। ଧନ କମେଇବା ପାଇଁ ଅନେକ ବାଟ ଅଛି।
ଯୀଶୁଙ୍କୁ ବିକିକିନା ଧନ କମେଇବ, ଯୀଶୁଙ୍କୁ ଅସ୍ୱୀକାର କରି ଧନ କମେଇବ, ଯୀଶୁଙ୍କୁ କ୍ରୁଶରେ ଚଢ଼େଇକିନା ତୁମେ ଧନ କମେଇବ। ତୁମେ ଆମର ଜୀବନ କେମିତି ପ୍ରିୟମାନେ? ସ୍ପିଡ ମୁଁ ଯିବା ପାଇଁ ଚାହେଁ। ଆସନ୍ତୁ ପ୍ରେରିତ ପୁସ୍ତକକୁ 1 ଅଧ୍ୟାୟ 17 ପଦରୁ ପଢୁଛି, ଶୁଣନ୍ତୁ। କାରଣ ସେ ଆମ୍ଭମାନଙ୍କ ମଧ୍ୟରେ ଜଣେ ବୋଲି ଗଣା ଯାଇଥିଲା ଓ ଏହି ସେବା ପଦରେ ଅଂଶପ୍ରାପ୍ତ ହୋଇଥିଲା। ଏହି ଲୋକ ଅଧର୍ମର ମୂଲ୍ୟ ଦ୍ୱାରା, କି ମୂଲ୍ୟ? ଯୀଶୁ ଖ୍ରୀଷ୍ଟଙ୍କୁ ବିକ୍ରୟ କରି ଆମେ ଯୋଉ ପଇସା କମେଇବୁ, ଆମେ କି ପଇସା? ଅଧର୍ମ ଧନ। ରବିବାର ଦିନ ଚର୍ଚ୍ଚ ନ ଆସି କାମକୁ ଯାଇ ଯୋଉ ପଇସା କମେଇବେ, କି ପଇସା? ବାଇବଲ କହୁଛି, ମତେ ଦେଖ ନାଇଁ ଗାଡ଼ା ଗାଡ଼ା। ହଁ, ମତେ ଦେଖିଲେ କଣଟା ହବ? ଅଧର୍ମ ଧନ। ଏକାନି ଯୀଶୁ ଖ୍ରୀଷ୍ଟ ଡାକୁଥିବେ, ସେକାନି ଧନ ଡାକୁଥିବ। ଆମର ପ୍ରଭୁ କିଏ ଜଣା ପଡ଼ିଯିବ। କାହା ପାଖକୁ ଯିବୁ ଆମେ? ପ୍ରଭୁ ପାଖକୁ ଯିବୁ। ସେଥିପାଇଁ ଲେଖାଯାଉଛି ଅଧର୍ମ ଧନରେ। ଅଧର୍ମ ଧନରେ ସେ କ'ଣ କରୁଛି? ଖଣ୍ଡିଏ କ୍ଷେତ ପାଇଲା, ପୁଣି ସେ ମୁଣ୍ଡ ମାଡ଼ି ହୋଇ ପଡ଼ିବାରୁ ତାହାର ପେଟ ଫାଟିଗଲା ଓ ଅନ୍ତବୁଜୁଳି ବାହାରି ପଡ଼ିଲା। ଦେଖନ୍ତୁ, ଆଉ ଏହା ଯିରୂଶାଲମ ନିବାସୀ ସମସ୍ତେ ଜ୍ଞାତ ହେବାରୁ ସେହି କ୍ଷେତ ସେମାନଙ୍କ ନିଜ ଭାଷାରେ ହକଲଦମା ଅର୍ଥାତ୍ ରକ୍ତକ୍ଷେତ୍ର ବୋଲି ଗଣିତ ହେଲା। କେତେଟା ଘର ଆମେ କହୁନୁ, ଆମେ ମାତ୍ର ପ୍ରଭୁ ଲେଖିଛନ୍ତି। ଏଇଟା କି ଘର? ଏଇଟା ହକଲଦମା, ରକ୍ତ କ୍ଷେତ୍ର। କାରଣ ଯୀଶୁଙ୍କୁ ବିକ୍ରୟ କରି, ଯୀଶୁ ଖ୍ରୀଷ୍ଟଙ୍କୁ ପଛରେ ପକେଇ ଏ ଘର, ଏ ଜମି, ଏ ଗାଡ଼ି, ଏ ସବୁ ଗୁଡ଼ିକ କିଣା ଯାଇଛି। ସେ କିଏ ପାଇବେ? ସେ ଅଧିକାରୀ ବିଜାତି ମାନଙ୍କ ପାଇଁ, ନିଜର ପାଇଁ ନାହିଁ, ଲୋକମାନଙ୍କ ପାଇଁ କିଣୁଛନ୍ତି ସେ ସବୁ ଯାକ। ଏମିତି ମୂର୍ଖ ବେପାର ଆମମାନେ କରିବା ନାହିଁ। ଇସ୍କାରିୟୋତ ଯିହୁଦା ସେ ଗୋଟେ ମୂର୍ଖ ବେପାରୀ। ବାଇବଲରୁ ମୁଁ ଆପଣଙ୍କୁ ଆଉ ଜଣଙ୍କୁ ଦେଖେଇବା ପାଇଁ ଚାହେଁ। ଏବ୍ରୀ ପୁସ୍ତକ 12 ଅଧ୍ୟାୟ ମୁଁ ପଢୁଛି ଆପଣମାନଙ୍କ ନିମନ୍ତେ 16 ପଦରୁ। କିଅବା କେହି ପାରଦାରିକ ବା ଥରକର ଖାଦ୍ୟ ନିମନ୍ତେ ଆପଣା ଜ୍ୟେଷ୍ଠ ଅଧିକାର ବିକ୍ରୟକାରୀ ଯେ ଏଷ ତାହା ପରି ବିଧର୍ମାଚାରୀ ହୁଏ, ଏ ବିଷୟରେ ଅତି ଜାଗ୍ରତ ହୁଅ। ଥରକର ଖାଦ୍ୟ ନିମନ୍ତେ କ'ଣ ବିକୁଛି ସେ? କେମିତି ବେପାରୀ ଏଇଟା? ମୂର୍ଖ ବେପାରୀ। ଗୋଟେ ଓଳିର ମିଲ୍ସ ପାଇଁ ନିଜର ଅଧିକାର, ପରିତ୍ରାଣ, ନିଜର ପବିତ୍ରତା, ନିଜର ବିଶ୍ୱାସକୁ ଲୋକମାନେ ବିକି ଦଉଛନ୍ତି। ସେଥିପାଇଁ ପବିତ୍ର ଆତ୍ମା ଏଇ ଜାଗାରେ ଏସବୁ ବିଷୟରେ କଟ୍ କରି ଲେଖୁଛନ୍ତି। ଥରକର ଖାଦ୍ୟ ନିମନ୍ତେ ଏଇ ଜାଗାକୁ ରଖିଲା ପରେ ଯଦି ଆପଣ 25 ଅଧ୍ୟାୟକୁ ଆସିବେ, ଆଦି ପୁସ୍ତକ 29ରୁ ପଢ଼ିବା ହେଲା, ଶୁଣନ୍ତୁ।
ଏକ ଦିନ
ମୁଁ ପଢୁଛି, ଟିକେ ଶୁଣ। ଏକ ଦିନ ଯାକୁବ ଡାଲି ରାନ୍ଧୁଥିଲା। ନାଇଁ କି କିଏ ହେଲେ ଚିକେନ ମଟନ ହେଲେ ସିନା ଲାଲ ଝରବ, ଏ ଡାଲି ଖାଉ ଖ୍ରୀଷ୍ଟିଆନ। ହଁ, ଏଇ ବୋଲେ ସ୍ୱର୍ଗ ଦୂତ ମାନେ, ପ୍ରଭୁଙ୍କ ଲୋକମାନେ ଯେତେବେଳେ ଦେଖୁଛନ୍ତି, ଏତେ ଶସ୍ତା କି ତୁମର ପରିତ୍ରାଣ, ଡାଲି ଚାଉଳ ପାଇଁ ବିକ୍ରି। ଏକ ଦିନ ଯାକୁବ ଡାଲି ରାନ୍ଧୁଥିଲା, ସେହି ସମୟରେ ଏଷ କ୍ଳାନ୍ତ ହୋଇ କ୍ଷେତ୍ରକୁ ଆସିଲା, କ୍ଷେତ୍ରରୁ ଆସିଲା। 30 ପଦ। ତହୁଁ ସେ ଯାକୁବକୁ କହିଲା, ମୁଁ କ୍ଳାନ୍ତ ହୋଇଅଛି, ବିନୟ କରେ ଏହି ରଙ୍ଗା ଡାଲି ଦେଇ ଭୋଜନ କରାଅ। ସେହି ରଙ୍ଗା ଡାଲି ଦେଇ ଭୋଜନ କରାଅ। ଏହି ନିମନ୍ତେ ତାହାର ନାମ ଇଦମ, ରଙ୍ଗା ଖ୍ୟାତ ହେଲା। ସେତେବେଳେ ଯାକୁବ କହିଲା, ଯାକୁବ କିଏ? ପ୍ରବଞ୍ଚକ। ଆଜିକାଲି ଯାକୁବ ମାନେ ଘୁରି ବୁଲୁଛନ୍ତି।
ଆପଣଙ୍କର ଅଧିକାରକୁ କିଣିବା ପାଇଁ। କେମିତି? କୋଡ଼ିଏ କେ ଦାମ ନେଇ, ବହୁତ ଶସ୍ତାରେ। ପ୍ରିୟମାନେ, ବହୁତ ଜାଗ୍ରତ। ଆମର ସମୟ ବହୁମୂଲ୍ୟ। ଆମ ସମୟକୁ କିଏ ନେଉଛନ୍ତି? ପ୍ରବଞ୍ଚକ ଫେସବୁକ୍, ପ୍ରବଞ୍ଚକ ମୋବାଇଲ। ବାଇବଲ ଲେଖାଯାଉଛି ଯେ ଶେଷ କାଳରେ ଯୁବାମାନେ ଫେସବୁକ୍ ଦେଖିବେ, ଦର୍ଶନ ଦେଖିବେ ବୋଲି ଲେଖାଯାଉଛି। ଫେସବୁକ୍ ଦେଖୁଛନ୍ତି, ହଁ, ମୋବାଇଲ ଦେଖୁଛନ୍ତି, ବହୁତ ବିଷୟ। ଦର୍ଶନ ନାହିଁ ସେମାନଙ୍କ ପାଖରେ, ଦର୍ଶନ ନାହିଁ। ପାଠ ପଢୁଛନ୍ତି, କି ଦର୍ଶନ ତୁମର? କିଛି ଦର୍ଶନ। ସେବା କରୁଛନ୍ତି, କି ଦର୍ଶନ ତୁମର? କିଛି ନାହିଁ। ତୁମର ପୁତ୍ର କନ୍ୟା ମାନେ କ'ଣ କହିବେ? ଭାବବାଣୀ କହୁଛନ୍ତି। କେତେଟା ପୁଅ ଝିଅ ମାନେ ଭାବବାଣୀ କହୁଛନ୍ତି ଦେଖବା ଟିକେ। ହଁ, ଆଜିକାଲିର ପରିସ୍ଥିତି ଦେଖନ୍ତୁ, ଯୋଉଟା କରିବା କଥା ସେଟା ନ କରିକିନା ଅଲଗା ସବୁ କଥା ଚାଲିଛି। ଆଉ ବେଶୀ ଏଇ ଦିନମାନଙ୍କରେ ପିଲାମାନେ, ଭେଣ୍ଡିଆ ପୁଅ ଝିଅମାନେ କ'ଣ ଦେଖୁଛନ୍ତି? ମେଷ, ମେଷ ପୁଣି ବୁଝ, ମେଷ, ଫ୍ଲିପକାର୍ଟ, ଏଇଟା ଯାକ ବହୁତ ସ୍କ୍ରଲ୍। ଏଟା ବୋଲେ ମତେ ମାନିବ, ଏଟା ବୋଲେ ମତେ ମାନିବ, ରେଟି କମ୍ବୋ କି ମୋ ସୁପର କଏନ୍ ଅଛି, ବହୁତ ଏସବୁ ଯାକ ବହୁତ ଚାଲିଛି। ଯୋଉଟା ଦେଖିବା କଥା, ବାଇବଲ ଦେଖିବା କଥା, ପ୍ରଭୁଙ୍କୁ ଦେଖିବା କଥା, ସେଇଟା ଦେଖୁନାହାନ୍ତି। ସେଥିପାଇଁ ଏଇ ଯୋଉ ଯାକୁବ ପ୍ରବଞ୍ଚକ ଠକ ଜଗିଛି ଅଧିକାର ନେବା ପାଇଁ ଶସ୍ତାରେ, ଜାଣିଛି କୋଉ ସମୟରେ ଆକୁ ଆଠରୁ ମୁଁ କିଣିପାରିବି। ପରିସ୍ଥିତି ଦେଖି ଏବେ ଏସ କ'ଣ ହେଇଛି? ହାଲିଆ ହେଇକିନା ଆସିଛି, କ୍ଳାନ୍ତ ହେଇକିନା ଆସିଛି। ବୁଝନ୍ତୁ, ଏମିତି ପରିସ୍ଥିତି ସମୟରେ ନେଇକି ପୁରା ଭେଣ୍ଡିଆ ବୟସରେ ତୋର ମା ବାପା ତୋତେ ଚିନ୍ତା କରୁନାହାନ୍ତି, ତୁଇ ଉଠି ଯାଉନୁ କାହା ସାଙ୍ଗେ, ଏହି ପ୍ରକାର ଚିନ୍ତା ସମାନ ଟାଇମରେ ସେ କହିବ, ତା ଟାଇମିଂ ମଧ୍ୟ ପରଫେକ୍ଟ ଥିବ ତାର। ସେ ସବୁ ଗୁଡ଼ିକ ଜାଣିବାର ଅଛି ଆମେ। ସେତେବେଳେ ସେ 31, ସେତେବେଳେ ଯାକୁବ କହିଲା, ଆଜି ତୁମ୍ଭେ ମୋତେ ଆପଣା ଜ୍ୟେଷ୍ଠ ଅଧିକାର ବିକ୍ରୟ କର। ଏଷ ଉତ୍ତର କଲା, ଦେଖ, ମୁଁ ମଲା ପରି ଜ୍ୟେଷ୍ଠ ଅଧିକାରରେ ମୋର ନେଇକି ପ୍ରାର୍ଥନା ଯାଇ କି ଲାଭ? 100 ଟଙ୍କା ଦେବେ କି? ବାଇବଲ ପଢ଼ି କି ଲାଭ? ନାଇଁ କି ଲାଭ? ଏମାନଙ୍କୁ ଠକିବା ପାଇଁ ଏମିତି ଗୋଟେ ବାକ୍ୟ ଯଦି ଆପଣମାନେ ଫିଟେଇବେ, ଲେଖିଛି କି ମୁଁ ଏଠି ଯିଶାଇୟ ପୁସ୍ତକ କେତେ 40 ନା 36, 36ର 15 ଟିକେ ପଢ଼ି ଦେଖ।
କିଅବା ସଦାପ୍ରଭୁ ନିଶ୍ଚୟ ଆମ୍ଭମାନଙ୍କୁ ଉଦ୍ଧାର କରିବେ ଓ ଏହି ନଗର ଅଶୂରୀୟ ରାଜାର ହସ୍ତଗତ ନହିବ। ଏହି କଥା କହି ହିଜକୀୟ ତୁମ୍ଭମାନଙ୍କୁ ସଦାପ୍ରଭୁଙ୍କଠାରେ ବିଶ୍ୱାସ ନ କର।
ବାহ, କେମିତି କଥା ଦେଖନ୍ତୁ। ଲୋକମାନେ ବସୁଥିବା ସମୟରେ ବାକ୍ୟ ପ୍ରଚାର ଚାଲିଛି, କାଳେ ତୁ ବିଶ୍ୱାସ କରିଦୁ, ମିଛ କଥା କହୁଛି ବୋଲିକିନା ସେ ଫୁସରାଉଛି। ଏଠି କହୁଛି ଯେ କିଅବା ସଦାପ୍ରଭୁ ନିଶ୍ଚୟ ଆମମାନଙ୍କୁ ଉଦ୍ଧାର କରିବେ ଓ ଏହି ନଗର ଅଶୂରୀୟ ଲୋକର ହସ୍ତଗତ ନହିବ। ଏହି କଥା କହି ହିଜକୀୟ ତୁମ୍ଭମାନଙ୍କୁ ସଦାପ୍ରଭୁଙ୍କଠାରେ ବିଶ୍ୱାସ ନ କର। ଆମମାନଙ୍କ ଘରେ ଆମେ ଯେତେବେଳେ କାହାକୁ ଆମେ କାଉନସିଲିଂ କରୁଥିବୁ, ଏମିତି କହି ମୋତେ ଫୁସରାଅ ନାହିଁ। ଲୋକମାନେ କହୁଥିବେ, ଏମିତି କହି ମୋତେ ଭ୍ରାନ୍ତ କର, ଆମେ ଏତେ ଦିନ ଜଗିଲୁଣି, କୋଉଠି ପ୍ରଭୁ ଦେବାର ଥିଲେ ଦେଇ ପକାଇଥାନ୍ତେ। ଏହି ପ୍ରକାର ଏଇଟା ହେଉଛି ଶୟତାନର ଭାଷା। ସେ ଯାଇ କହୁଛି ଏମିତି ଏମିତି ପ୍ରଚାର କରିକିନା ତୁମକୁ ବିଶ୍ୱାସ କାଳେ ଜନ୍ମେଇ ଦେବେ, ସେ କଥାରେ ମନ ଦିଅ ନାହିଁ। ସେଠି ତ ଫାର କହୁଛି 4 ଅଧ୍ୟାୟ 5 ଅଧ୍ୟାୟରେ କହୁଛି ଯେ ଏଇସବୁ ମିଥ୍ୟା କଥାରେ ମନ ଦିଅ ନାହିଁ। ଏଇଟା ପୁଣି କି କଥା? ଏଇଟା ବାଇବଲର କଥା, ମିଥ୍ୟା କଥା। ସେମିତି ପ୍ରିୟମାନେ 18 ପଦରେ ଲେଖାଯାଉଛି, ପଢୁଛି, ସଦାପ୍ରଭୁ ଆମ୍ଭମାନଙ୍କୁ ଉଦ୍ଧାର କରିବେ ବୋଲି କହି ହିଜକୀୟ ଯେପରି ତୁମ୍ଭମାନଙ୍କୁ ନ ମଣାଏ, ଏଥିପାଇଁ ସାବଧାନ।
ନାନା ଗୋଷ୍ଠୀୟମାନଙ୍କର ଦେବଗଣ ମଧ୍ୟରୁ କୌଣସି ଦେବତା କ'ଣ ଅଶୂରୀୟ ରାଜା ହସ୍ତରୁ ଆପଣା ଦେଶ ଉଦ୍ଧାର କରିଅଛି? କୌଣସି ଦେବତା ଉଦ୍ଧାର କରୁ କି ନ କରୁ, ସଦାପ୍ରଭୁ କରିବା ପାଇଁ ବଳବାନ ଅଟନ୍ତି, ବଳବାନ ଅଟନ୍ତି। ସେ ତ କରିପାରିଲା ନାହିଁ, ସେ କରିପାରୁ କି ନ କରିପାରୁ, ମାତ୍ର ଉଦ୍ଧାରକାରୀ କରିପାରିବେ। ସେ ସାମର୍ଥ୍ୟ ଅଟନ୍ତି। ଆମେ ସେଥିପାଇଁ ଆମର ସେଇ ପ୍ରାର୍ଥନା, ଆମର ସେ ବିଶ୍ୱାସକୁ ଆମେ ବିକିଦେବା ନାହିଁ ମସୁର ଡାଲି ପରି। ଗୋଟେ ମୂର୍ଖ ବେପାରୀ ଆମେ ହେବା ନାହିଁ ପ୍ରିୟମାନେ, ମୂର୍ଖ ବେପାରୀ ଆମେ ହେବା ନାହିଁ। ଏଠୁକୁ ମୁଁ ଆଗକୁ ଯାଉନାହିଁ ସମୟ ସାପେକ୍ଷ ଦୃଷ୍ଟିରେ। ଗୋଟେ ଲାଷ୍ଟ କଥା ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ପ୍ରଥମ ରାଜାବଳୀ 21 ଅଧ୍ୟାୟ ମୁଁ ପଢୁଛି, ଶୁଣନ୍ତୁ 1ରୁ। ଏ ଉତ୍ତାରେ ଏପରି ଘଟିଲା, ଯିଷ୍ରିଏଲରେ ଶମରିୟାର ରାଜା ଆହାବଙ୍କର ଅଟ୍ଟାଳିକା ସନ୍ନିକଟରେ ଯିଷ୍ରିଏଲୀୟ ନାବୋତର ଖଣ୍ଡେ ଦ୍ରାକ୍ଷାକ୍ଷେତ୍ର ଥିଲା। ଏଣୁ ଆହାବ ନାବୋତକୁ କହିଲେ, ମୋତେ ତୁମ୍ଭ ଦ୍ରାକ୍ଷାକ୍ଷେତ୍ର ଦିଅ। କିଏ କହୁଛି? ଆହାବ କହୁଛି ନାବୋତକୁ। ଆହାବ କିଏ? ଇସ୍ରାଏଲର ରାଜା। ନାବୋତ ଗୋଟେ କୃଷକ। ତୁମର ଦ୍ରାକ୍ଷା କ୍ଷେତ୍ର ଦିଅ, ମୁଁ ତାହା ଶାକ କ୍ଷେତ୍ର କରିବି। ଦ୍ରାକ୍ଷା କ୍ଷେତ୍ର କଷ୍ଟଲି ନା ଶାକ କ୍ଷେତ୍ର କଷ୍ଟଲି? ଅନେକ ବର୍ଷ ତଳେ ଏ ମଣ୍ଡଳୀକୁ ଜଣେ ଆସି ମାଗିଲେ, ତୁମର ଦ୍ରାକ୍ଷା କ୍ଷେତ୍ର ଦିଅ, ମୁଁ ଶାକ କ୍ଷେତ୍ର କରିବି। ଦେଇଦେଲେ। ଏମିତି ଶାଗ ମାନେ ହେଲା ଯେ କହିହେବ ନାହିଁ, ସେ ଖାଇ ମିଶା ହେବ ନାହିଁ ସେମିତି ହେଲା। ମାତ୍ର ଆଜି ଏ ଦ୍ରାକ୍ଷା କ୍ଷେତ୍ର କୌଣସି ଆହାବକୁ ବିକ୍ରୟ କରାଯିବ। ଏ କହିଲା, ନାଇଁ ନାଇଁ ନାଇଁ, ମୁଁ ଇସ୍କାରିୟୋତ ଯିହୁଦା ନାହିଁ କି ମୁଁ ଏଷ ନାହିଁ, ମୁଁ କିଏ? ମୁଁ ନାବୋତ। ମୁଁ ଏଇ ପ୍ରକାର ବିଜନେସ୍ କରିପାରେ ନାହିଁ। ତୁମେ ରାଜା ହେଲେ ମଧ୍ୟ କ'ଣ, ତୁମେ ଯେତେ ରେଟ୍ ବଢ଼େଇଲେ ମଧ୍ୟ ମୁଁ ମୋର ଦ୍ରାକ୍ଷା କ୍ଷେତ୍ର, ଦ୍ରାକ୍ଷା କ୍ଷେତ୍ର କୋଉଟା? ଜମି ମାନେ କ'ଣଟା? ଆମର ହୃଦୟ। ଏ ହୃଦୟକୁ କୌଣସି ଆହାବକୁ ବିକ୍ରି କରାଯିବ ନାହିଁ, କୌଣସି ଆହାବ ବିକ୍ରି କରାଯିବ ନାହିଁ। ବିଲିଭର୍ସ ଚର୍ଚ୍ଚ ଏତେ ସୁନ୍ଦର ଚାଲୁଥିଲା, ରୋମାନ କ୍ୟାଥଲିକ ଚର୍ଚ୍ଚକୁ ବିକ୍ରି କରିଦେଲା। ସେଠି ଧୂପ ଜଳା ଷ୍ଟାର୍ଟ ହେଇଗଲା। ଆଉ ଧୀରେ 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 ବିଭିନ୍ନ ପ୍ରକାର ଭାବରେ ନିଜ ନିଜର କ୍ଷେତ୍ର ଗୁଡ଼ିକକୁ ବିକ୍ରି ଚାଲିଛି, ବିକ୍ରି ଚାଲିଛି। ଆହାବ କିଣୁଛି, ଅଧିକ ଟଙ୍କା ଦଉଛି, ମାତ୍ର ଦ୍ରାକ୍ଷା କ୍ଷେତ୍ର ଶାକ କ୍ଷେତ୍ର ହେଇଯାଉଛି। ସେ କହିଲା, ମୁଁ ଇସ୍କାରିୟୋତ ଯିହୁଦା ନାହିଁ କି ମୁଁ ଏଷ ନାହିଁ, ମୁଁ ନାବୋତ ଅଟେ। ମୋର ପୈତୃକ ଅଧିକାରକୁ ମୁଁ କଦାପି ବିକ୍ରୟ କରିବି ନାହିଁ। ଆପଣ ଯେଡ଼େ ବଡ଼ ସଂସ୍ଥାର ଡାଇରେକ୍ଟର ହୁଅନ୍ତୁ, ଯେଡ଼େ ବଡ଼ ଅର୍ଗାନାଇଜର ହୁଅନ୍ତୁ, ମୁଁ ବିକିବାର ଚାନ୍ସ ନାହିଁ ବୋଲି କହିଲେ। ଚାନ୍ସ ନାହିଁ। ଆମକୁ ସେମିତି କହିବାର ଅଛି। ଆମେ ମୂର୍ଖ ବେପାରୀ ହେବାରେ ଯିଏ ଯେତେ ପ୍ରଲୋଭନ ଦେଖାଉନା କାହିଁକି, ଚାନ୍ସ ନାହିଁ, ଚାନ୍ସ ନାହିଁ। ନାଇଁ, ପିଲା ଭଲ ଜବ୍ କରୁଛି, ଭଲ ପଇସା ଆଣିଦେବ, ତୁମ ଝିଅକୁ ସେ ଚର୍ଚ୍ଚ ଯିବାକୁ ମଧ୍ୟ ମନା କରିବ ନାହିଁ। ସେମରା ହେଇଥାରେ ଆହାବ, ମୁଁ ଇସ୍କାରିୟୋତ ଯିହୁଦା ନାହିଁ, ମୁଁ ନାବୋତ। ମୋର ଝିଅକୁ ମୋର ପୁଅକୁ ମୁଁ ସେମିତି କରିପାରିବି। ଏଇ ଫେଥରେ ଆମକୁ ଠିଆ ହେବାର ଅଛି ପ୍ରିୟମାନେ। ସେ କ'ଣ କହୁଛି ଦେଖନ୍ତୁ, ଶାକ କ୍ଷେତ୍ର କରିବି, କାରଣ ତାହା ମୋ ଗୃହ ନିକଟରେ ଅଛି, ଆଉ ମୁଁ ତହି ବଦଳେ ତୁମ୍ଭକୁ ତହିଁରୁ ଉତ୍ତମ ଏକ ଦ୍ରାକ୍ଷା କ୍ଷେତ୍ର ଦେବି, ଅବା ତୁମ୍ଭକୁ ଭଲ ଦିଶିଲେ ମୁଁ ରୂପା ମୁଦ୍ରାରେ ତହିଁର ମୂଲ୍ୟ ତୁମ୍ଭକୁ ଦେବି। ଏ ମୂର୍ଖ ବେପାରୀ ଏଇଟା। ମୂର୍ଖ ବେପାରୀ ଆମେ ହେବା ନାହିଁ। ଆମର ଦ୍ରାକ୍ଷା କ୍ଷେତ୍ର କିଣିବା ପାଇଁ ଅନେକ ଲୋକ ଆସିବେ, ମାତ୍ର ଏହାର ମାଲିକ ଯୀଶୁଖ୍ରୀଷ୍ଟ ଅଟନ୍ତି। ସେ ମାଲିକ ଅଟନ୍ତି, ଆମେ ବିକି ପାରିବା ନାହିଁ। ସେ ଆମକୁ ନିଜର ବହୁମୂଲ୍ୟ ରକ୍ତ ଦେଇ କିଣିଛନ୍ତି। ସେଥିପାଇଁ ମୁଁ ଷ୍ଟାର୍ଟିଂରୁ ଏକା କୌଣସି ସଂସ୍ଥା ସହିତ ଆମେ ହାତ ମିଶାଇବା ଲୋକ ନାହିଁ, ମିଶାଇବା ଲୋକ ନାହିଁ। ପଇସା ନ ମିଳିଲେ କ'ଣ ହେଲା, ବଳ ଅଛି, କାମ ଜାଣିଛୁ, କାମ କରି ଆସିକି ସେବା କରୁ, ମାତ୍ର ସଂସ୍ଥାରୁ ପଇସା ଆଣି ଖାଇକିନା ଆମର ଦ୍ରାକ୍ଷା କ୍ଷେତ୍ରକୁ ବିକିକିନା ଶାକ କ୍ଷେତ୍ର କରିବାର ନାହିଁ, ଆମେ କରିବାର ନାହିଁ। ତେବେ ଆମ ଚର୍ଚ୍ଚ ସଂସ୍ଥାବାଦୀ ଲୋକମାନଙ୍କୁ ଆସିବା ପାଇଁ ମନା କରେ ମୁଁ, ଆସ ନାହିଁ, ତୁମକୁ କେତେ ଦରକାର, 2000 ଦରକାର, ଧର ଚାଲ, ତୁମେ ଏ ଭିତରେ ଆସିକିନା ଏ ପ୍ରକାର ଅଶାନ୍ତି କର ନାହିଁ। ଆସି ଟେଢ଼ା ମେଢ଼ା କେତେଟା କଥା କହିଦେବେ, ତା ପଛେ ସେ ଟେଢ଼ା କଥାକୁ ସିଧା କରୁ କରୁ ଆମେ ବଙ୍କା ହେଇଯିବୁ। ପ୍ରିୟମାନେ, ସେଥିପାଇଁ ବହୁତ ସାବଧାନ। ବାରେ ହସ। ଓକେ, 3 ପଦ ପଢ଼ିବା।
ଏଥିରେ ନାବୋତ ଆହାବକୁ କହିଲା। Praise the Lord. କି ଡାଇଲଗ ଦେଖନ୍ତୁ। ଆମଠାରେ ଏମିତି ନାବୋତ ରହିବାର ଅଛି, ନାବୋତ ରହିବାର ଅଛି। ଅଫର ଦଉଥିବେ ଲୋକମାନେ, ନାଇଁ ତୁମର ଅଫର ଦରକାର ଏକା ନାହିଁ ଆମକୁ। ଏଥିରେ ନାବୋତ କାହାକୁ କହୁଛି? ଆହାବ କିଏ? ଯଦି ମନା କଲେ ବେକ କାଟିବ। ଅସୁବିଧା, ରାଜାଙ୍କୁ ମନା କରିହେବ? ତାଙ୍କୁ ମନା କରିହେବ? କାହିଁକି କରିହେବ ନାହିଁ? ରାଜାମାନଙ୍କ ରାଜାଙ୍କର ସେବା କରୁଛୁ ପରା। ତ ଏ ଆହାବ କଣ? ଇସବେଲ ହାତର କଣ୍ଢେଇ ଏଟା। ହଁ, ମାଇଜି ତଲିଆ ନାଇଁ, ସେଇଟା ବାକ୍ୟର ଭାଷା ସେଇଟା। ସେଟା ଆମର ଭାଷାରେ କହିବେ ସେଟା ମାଇଜି ତଲିଆ। ଏ ଆହାବ ରାଜା ହଉଛି ଇଜେବେଲର ତଳଟା। ଏଥିରେ ନାବୋତ ଆହାବକୁ କହିଲା, ମୁଁ ଯେ ଆପଣା ପୈତୃକ ଅଧିକାର ଆପଣଙ୍କୁ ଦେବି, ଏହା ସଦାପ୍ରଭୁ ନ କରନ୍ତୁ। Praise the Lord. ନ କରନ୍ତୁ ପ୍ରିୟମାନେ, ଚାନ୍ସ ନାହିଁ। ଆମର କେତେଟା ବିଶ୍ୱାସୀ ମାନଙ୍କୁ କେତେଟା ପାଷ୍ଟର ଯାଇକିନା ଫୁସରାଇଲେ, ଆମର ମଣ୍ଡଳୀ ପାଖରେ ତୁମର ଘର ଅଛି, ଆମର ଚର୍ଚ୍ଚକୁ ପଳାଇ ଆସ। ଏ ନାବୋତ ମାନେ କହିଲେ, ଆମେ କଦାପି ଯାଇପାରିବୁ ନାହିଁ। Praise the Lord. ଆମେ ସେଇ ନାବୋତ ହେବାର ଅଛି। ଓହୋ, ବର୍ଷା ହେଇଗଲା ତ ଆମେ କ'ଣ କରିବୁ? ଆମେ ପାଖର ଚର୍ଚ୍ଚକୁ ପଳାଇବୁ ନେଇକି। ବର୍ଷା ହେଇଗଲେ ଆମେ ଗୋଟେ ସ୍କୁଲ ଆମର ପିଲା ପଢୁଥିବ, ପୁଣି ଆଉ ଗୋଟେ ସ୍କୁଲରେ ପଳେଇଲେ ଲାତ ବିଦା ମାରି ଖେଦେବେ। ଆମର ସେ ଚର୍ଚ୍ଚ ସେମିତି ନାହିଁ ଆମର। ହଁ, ବୁଝନ୍ତୁ, ଗୋଟେ ଠାରେ ଚାକିରି କରୁଥିବୁ, ବର୍ଷା ହେଇଗଲା ଆଉ ଗୋଟେ ଚାକିରି। ବାପା ଲୋ, ବୁଦ୍ଧି ମାନେ ପାଖରେ ଅଛି, ପଳାଇ ଆସ, ପଳାଇ ଆସିବୁ। ଆମେ ଦ୍ରାକ୍ଷା କ୍ଷେତ୍ରକୁ ଯାଉଛୁ, ଆମେ ଶାଗ କ୍ଷେତ୍ରକୁ ଆଇବୁ ନାହିଁ। ସେଇଟା ହଉଛି ସେ ନାବୋତଙ୍କର କଥା। ଏ ଭିତରେ ସେମିତି କିଏ ନାବୋତ ଅଛନ୍ତି କି? ଯେଉଁମାନେ ନାବୋତ ଅଛନ୍ତି କହିବା ପ୍ରେଜ୍ ଦ ଲର୍ଡ। ହଁ, ଆମେ ବିକିବୁ ନାହିଁ। ଆମେ ଯାହା ବି ହେଇଗଲେ ଆମର ଆତ୍ମା ବିକିବୁ ନାହିଁ, ଆମର ବିଶ୍ୱାସ ବିକିବୁ ନାହିଁ। ଆମେ ଗୋଟେ କଥା କହିବୁ, ସଦାପ୍ରଭୁ ଦେଲେ, ସଦାପ୍ରଭୁ ନେଲେ, ତାଙ୍କ ନାମର ଧନ୍ୟବାଦ। କମ୍ପ୍ରମାଇଜ ନାହିଁ, କମ୍ପ୍ରମାଇଜ ନାହିଁ। ଏ ଜଣେ ମୂର୍ଖ ବେପାରୀ ନାହିଁ। ଇସ୍କାରିୟୋତ ଯିହୁଦା ମୂର୍ଖ ବେପାରୀ, ଏଷ ମୂର୍ଖ ବେପାରୀ। ଆଉ ଯଦି ପଢ଼ିବେ, ପଢ଼େଇବାକୁ ଚାହୁଁନାହିଁ। ଗୋଟେ ତୋଡ଼ା ପାଇଥିବା ଲୋକ ମୂର୍ଖ, ନେଇକିନା ମାଟି ତଳେ ଲୁଚେଇକିନା ରଖୁଛି। ମାତ୍ର ଏ ନାବୋତ, ନାବୋତର ଦଳର ଲୋକ ଜୀବନ ଚାଲିଯାଉ, ଦ୍ରାକ୍ଷା କ୍ଷେତ୍ର ଯିବ ନାହିଁ। ଜୀବନ ବିଭିନ୍ନ ପ୍ରକାର ପ୍ଲାନ୍ କରି ନାବୋତକୁ ମାରିଦେଲେ, ମାରି ଦିଅନ୍ତୁ, ମାତ୍ର ଦ୍ରାକ୍ଷା କ୍ଷେତ୍ର ନାବୋତ ନାଁରେ ଆଜି ଅଛି। ଇଜେବଲ ନାଁରେ ନାହିଁ କି ଆହାବ ନାଁରେ ନାହିଁ, ଆଜି ନାବୋତ ନାଁରେ ଅଛି। ଆଜି ଆମେ ସେଇ ପ୍ରକାର ବିଶ୍ୱାସ ପାଇଁ ଠିଆ ହେବା, ପ୍ରାର୍ଥନା କରିବା ପାଇଁ ଯିବା। ଆସନ୍ତୁ ପ୍ରିୟମାନେ, ପରମେଶ୍ୱର ତା ବାକ୍ୟ ଦ୍ୱାରା ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ଆମେ ମୂର୍ଖ ବେପାରୀ, ଯାହା ବି ଆସୁ ନା କାହିଁକି, ନିନ୍ଦା ଆସୁ, ତାଡ଼ନା ଆସୁ, କଷ୍ଟ ଆସୁ, ଓ ସେଇ ଶଦ୍ରକ ମୈଶକ ଅବେଦନଗୋ ସେଇ ରାଜା ନବୂଖଦନିତ୍ସର ସମ୍ମୁଖରେ ଠିଆ ହେଲେ, ରାଜା, ଏଇ ସଦାପ୍ରଭୁ ତୁମ ହସ୍ତରୁ ଆମକୁ ଉଦ୍ଧାର କରିବା ପାଇଁ ସକ୍ଷମ। ଯଦି ନ କଲେ ମଧ୍ୟ ତୁମର ଦେବତାକୁ ଆମେ ପ୍ରଣାମ କରିବୁ ନାହିଁ। ପ୍ରିୟମାନେ, ଆମମାନେ ସେଇ ପ୍ରକାର ଏଇ ଶେଷ ସମୟର ବିଶ୍ୱାସୀ ମାନେ ଆମେ ଅଛୁ। ଆମେ ସିଂହ ଗାତରେ ପଡ଼ିଯିବୁ ସିନା, ଆମେ କୌଣସି ଦେବତାକୁ ଆମେ ପ୍ରଣାମ କରିବୁ ନାହିଁ। ଆମ ଦ୍ରାକ୍ଷା କ୍ଷେତ୍ର ନିମନ୍ତେ ଜୀବନ ଚାଲିଯିବ ସିନା, ଆମେ ଦ୍ରାକ୍ଷା କ୍ଷେତ୍ରକୁ ବିକ୍ରୟ କରିବୁ ନାହିଁ। ଆମେ ମୂର୍ଖ ବେପାରୀ ନାହିଁ, ଆମେ ସତ୍ୟ ବେପାରୀ ଅଟୁ। ସେ ଆମମାନଙ୍କୁ କ୍ରୟ କରିଛନ୍ତି, ଆମ କ୍ରୟକର୍ତ୍ତାକୁ ବିକ୍ରି କରିବୁ ନାହିଁ। ପ୍ରିୟମାନେ, ଆସନ୍ତୁ ଅଳ୍ପ ସମୟ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଏହି ଦ୍ରାକ୍ଷା କ୍ଷେତ୍ରକୁ କିଣିବା ନିମନ୍ତେ, ତିଆରି କରିବା ନିମନ୍ତେ ସ୍ୱର୍ଗ ମୂଲ୍ୟ ଦେଇଛି। ଆପଣା ବହୁମୂଲ୍ୟ ଆପଣାର ଏକମାତ୍ର ପୁତ୍ରଙ୍କୁ ପଠାଇ ଆମମାନଙ୍କ ଦ୍ରାକ୍ଷା କ୍ଷେତ୍ରକୁ ରୋପଣ କରିଛନ୍ତି। ଆମେ ତାହାକୁ ଶାଗ କ୍ଷେତ୍ର କରିବା ନାହିଁ, କୌଣସି ଆହାବକୁ ବିକ୍ରୟ କରିବା ନାହିଁ। ଧନ୍ୟବାଦ ରାଜା। ପ୍ରେସ୍ ଗଡ୍। ପ୍ରଭୁ ଧନ୍ୟବାଦ ଦଉଛି ରାଜା। Praise the Lord. Hallelujah.
ଆଣ୍ଠୁ ଭାଙ୍ଗେ
ଯଦି ତୁମ
ଦ୍ୱାରେ,
ସ୍ୱର୍ଗୀୟ ପିତା, ଆମେ ଧନ୍ୟବାଦ ଦଉଛୁ। ଦିନେ ଆମେ ମୂର୍ଖ ବେପାରୀ ଥିଲୁ। ଟିକେ ଟିକେକୁ ଆମର ବିଶ୍ୱାସକୁ, ପବିତ୍ରତାକୁ, ଆମମାନଙ୍କ କ୍ରୟକର୍ତ୍ତାଙ୍କୁ ଆମେ ବିକ୍ରୟ କରୁଥିଲୁ। ଆଜି ତୁମେ ଆମମାନଙ୍କୁ ନାବଦ କରିଛ, ଧନ୍ୟବାଦ। ସ୍ୱର୍ଗୀୟ ପିତା, ଆମେ ଜୀବନ ଚାଲିଯିବ, ଆମର ବିଶ୍ୱାସ, ଆମର ପବିତ୍ରତା, ଆମର ପ୍ରଭୁଙ୍କୁ ଆମେ ହରେଇବୁ ନାହିଁ। ପ୍ରଭୁ, ଦୟାକରି ସାହାଯ୍ୟ କର। ଆମେ ଇସ୍କାରିୟୋତ ଯିହୁଦା ପରି ଜୀବନ କାଟୁଥିଲୁ, ଏଷୌ ପରି ଜୀବନ କାଟୁଥିଲୁ, ବଦଳାଇ ତୁମେ ଆମମାନଙ୍କୁ ନାବଦ କରିଛ। ଆମେ ଧନ୍ୟବାଦ ଦଉଛୁ, ପ୍ରଶଂସା କରୁଛୁ ପ୍ରଭୁ। ସ୍ୱର୍ଗୀୟ ପିତା, ସରଳ ମନରେ ତୁମ ପଛରେ ଚାଲିବା ପାଇଁ ଆମମାନଙ୍କୁ ଶକ୍ତି ଓ ସାମର୍ଥ୍ୟ ପ୍ରଦାନ କର। ବାକ୍ୟ ଦେଇ କଥା କହିଛ ଆମମାନଙ୍କୁ ପ୍ରଭୁ, ଆମମାନେ ସେ ଅନୁସାରେ ନିଜକୁ ଯତ୍ନ କରିବୁ, ସାହାଯ୍ୟ କର। ସକଳ ଗୌରବ ମହିମା।